ଏବେ ଆଉ ରାଜନୀତିରେ ଅଛନ୍ତି?
କ୍ୟାପାସିଟି ନାହିଁ କି ଆପିଟାଇଟ୍ ନାହିଁ।
କିଛି ଇନସିଡେଣ୍ଟ ମନେ ଅଛି?
पहले एक्शन, बाद में ସେକ୍ସନ।
ମୁମ୍ବାଇ ଭଳିଆ ଜାଗା ମଧ୍ୟ ସେଠି ପଲିଟିକାଲ ବହୁତ ସେନ୍ସିଟିଭ।
ସେ ବସ୍ କହିବେ ଉଠେଇବେ, ଉଠେଇବେ।
କ୍ୟାନ୍ସର ଲୋକମାନଙ୍କୁ ବହୁତ ହେଲ୍ପ କରୁଛନ୍ତି।
ତାର ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି। ମୁଁ ଚାକିରିରେ ଥିଲାବେଳେ ମୁଁ ଚିଫ୍ ମିନିଷ୍ଟରକୁ ମାନୁନଥିଲି, ହୋମ୍ ମିନିଷ୍ଟରକୁ ମାନୁନଥିଲି।
ନମସ୍କାର, ଅସଲି ଅଦାଲତକୁ ମୁଁ ସ୍ୱାଗତ କରୁଛି ଅଜିତ ଦାସ। ଆଜି ଆମେ ଏଭଳି ଜଣେ ଅତିଥିଙ୍କ ସହିତ କଥା ହେବା ଯାହାଙ୍କ ଜନ୍ମ ଥିଲା ଓଡ଼ିଶାରେ, କିନ୍ତୁ ତାଙ୍କ କର୍ମଭୂମି ଥିଲା ମହାରାଷ୍ଟ୍ର। ଗୋଟେ ସମୟରେ ସେ ମାୟାନଗରୀ ମୁମ୍ବାଇରେ ଯେଉଁମାନେ ଅଣ୍ଡରୱାର୍ଲଡ ଡନ୍ ରହୁଥିଲେ, ତାଙ୍କ ପାଇଁ ସେ ଟେରର ଥିଲେ। ଗୋଟେ ଗୋଟେ ସମୟରେ ତାଙ୍କୁ ମଧ୍ୟ ବାର ବଷ୍ଟର ବୋଲି ଡକାଯାଉଥିଲା। ଚାକିରି ସରିଗଲା, କିଛି ଦିନ ରାଜନୀତି ମଧ୍ୟ କରିଛନ୍ତି। ତା ପରବର୍ତ୍ତୀ ଷ୍ଟେଜରେ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ସେବା ଫିଲ୍ଡକୁ ଓହ୍ଲେଇ ଆସିଛନ୍ତି, ଯେଉଁଥିରେ କି କ୍ୟାନ୍ସର ରୋଗୀଙ୍କ ପାଇଁକି ବର୍ତ୍ତମାନ ଯଦି କହିବା, ସେ ଓଡ଼ିଶା କାହିଁକି, ସାରା ଦେଶରେ ଗୋଟିଏ ଦେବଦୂତ ଭଳିଆ ସାଜିଛନ୍ତି। ଲକ୍ଷ ଲକ୍ଷ କ୍ୟାନ୍ସର ରୋଗୀଙ୍କୁ କିଭଳି ଭାବରେ ସେମାନେ ଚିକିତ୍ସା ପାଇପାରିବେ, ସୁବିଧା ଭଲ ଚିକିତ୍ସା ପାଇପାରିବେ, ତାଙ୍କୁ କିଭଳି ଭାବରେ ସପୋର୍ଟ ଯୋଗାଇ ଦିଆଯାଇପାରିବ, ସେ ସେବାରେ ବର୍ତ୍ତମାନ ସେ ଅଛନ୍ତି। ଆମ ସହିତ ଆଜି ଅଛନ୍ତି ଅସଲି ଅଦାଲତରେ ପୂର୍ବତନ ମୁମ୍ବାଇ କମିଶନର ତଥା ଅବସରପ୍ରାପ୍ତ ଆଇପିଏସ୍ ଅଫିସର ଅରୂପ ପଟ୍ଟନାୟକ। ଅରୂପ ବାବୁ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଗୋଟିଏ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି। ଆପଣ କଟକରୁ ପାଠପଢ଼ା ଆରମ୍ଭ କଲେ, ପରବର୍ତ୍ତୀ ଷ୍ଟେଜରେ ଦିଲ୍ଲୀ ପଳେଇଲେ। ଆପଣ ଜଣେ ସାଇନ୍ସରୁ ଗ୍ରାଜୁଏଟ୍ କରିଛନ୍ତି, ମାନେ କେମିଷ୍ଟ୍ରିରେ ଆପଣ ବିଏସ୍ସି କଲେ, ତାପରେ ଆପଣ ବ୍ୟାଙ୍କ ପିଓ ଗଲେ। ହଠାତ୍ ପୁଣି ଆପଣ ସିଭିଲ୍ ସର୍ଭିସ ଆଡ଼କୁ କାହିଁକି ମନ ବଳେଇଥିଲେ?
ନାଇଁ, ଜୀବନରେ ଯେତେ ଯାହା ହେଇଯାଇଛି, ମୋତେ ଲାଗୁନି ମୁଁ କେଉଁଥିରେ କିଛି ଗୋଟେ ପ୍ଲାନିଂ କରିଥିଲି। ଆପଣ ଯେଉଁ କହିଲେ କଟକରେ ଆମେ ବଢ଼ିଲୁ, କଟକରେ ବି ପ୍ରାୟ 11 ବର୍ଷ ବେଳକୁ ଯେତେବେଳେ ମୁଁ ଏକାଡେମୀ ସ୍କୁଲରେ ପଢ଼ୁଥିଲି କ୍ଲାସ୍ ସିକ୍ସଥରେ, ସେତେବେଳେ ହଠାତ୍ କିନି ବାପା ମୋତେ ପଠେଇଦେଲେ ସୁଦୂର ରାଜସ୍ଥାନ ବୋର୍ଡ଼ିଂ ସ୍କୁଲ। ଗୋଟେ ଭଲ ସ୍କୁଲଟେ, ମେୟୋ କଲେଜ ଆଜମେର, ସେଟା ନାମୀ ସ୍କୁଲ। ଆଉ ଏଠି ଓଡ଼ିଆ ମିଡ଼ିୟମ୍ ଥିଲା। ଆଉ ଆମେ ଗୋଟେ ଛୋଟ ମାନେ ଛୋଟ ଫ୍ୟାମିଲିଟା, ସବୁକିଛି ମୁଁ ଗୋଟେ କମ୍ଫର୍ଟ ଜୋନ୍ରେ ଥିଲି। ସେ ହଠାତ୍ ସେଠି ଗଲାବେଳକୁ ସେଠି ହିନ୍ଦୀରେ କଥାବାର୍ତ୍ତା, ଇଂଲିଶରେ କଥାବାର୍ତ୍ତା, ଏଗୁଡ଼ା କିଛି ନାଇଦର ମୁଁ ଇଂଲିଶରେ କଥା କହିପାରୁଥିଲି ନା ହିନ୍ଦୀରେ କଥା କହିପାରୁଥିଲି। ଭାରି କଷ୍ଟ ହେଇଥିଲା। ସେଇ 11 ବର୍ଷ ବୟସ ପିଲାଟେ, ଏଠି ଫାଷ୍ଟ ଫାଷ୍ଟ ହେଉଥିଲି, ଭଲ ଷ୍ଟୁଡେଣ୍ଟ ଥିଲି। କିନ୍ତୁ ସେଠି ମୋର ମାନେ ତାର ଦୁଇଟା ପରିଣତି ହେବାର ଥିଲା। ଆଇଦର ଗୋଟେ ଇନଫିରିୟରିଟି କମ୍ପ୍ଲେକ୍ସ ହେଇକି, ଡିପ୍ରେସନ୍ ହେଇକି ମୁଁ ଛାଡ଼ି ଦେଇଥାନ୍ତି ସବୁ କିଛି, ଇଆଡ଼େ ପଳେଇ ଆସିଥାନ୍ତି, ଯେଉଁଟା ମୁଁ ଲେଖିଥିଲି ବି ବାପାଙ୍କୁ ଚିଠି, ମୋତେ ଏଠି ରହିବିନି, ବହୁତ ଦୂର। ସେତେବେଳେ ତ ଗୋଟେ ରାଜସ୍ଥାନ ଯିବାକୁ 3 ଦିନ ଲାଗୁଥିଲା। ପ୍ରଥମେ କଲିକତା, କଲିକତାରୁ ଦିଲ୍ଲୀ, ଦିଲ୍ଲୀରୁ ଆଜମେର, ନ୍ୟାରୋ ଗେଜଟା ଥିଲା। କିମ୍ବା ଆମେ ସେଇଠି ରହିକି ମୁଁ କମ୍ପିଟ୍ କରିଥାନ୍ତି, କାରଣ ସେଠି ପିଲା ଗୁଡ଼ା ଯେଉଁ ଥିଲେ, ବୀର ସାଙ୍ଘଭି ମୋ ସାଙ୍ଗେ ଥିଲା, ଯିଏ ଆପଣ ଜାଣିଛନ୍ତି, ଅରୁଣ ଲାଲ, ଫରୁଣ ଲାଲ, ଏଗୁଡ଼ା ସବୁ ମୋ କ୍ଲାସମେଟ୍ ଗୁଡ଼ା, ସ୍କୁଲମେଟ୍, ବଡ଼ ବଡ଼ ସବୁ ରାଜା ରାଜୁଡ଼ାଙ୍କ ପିଲା। ସେଠି ସକାଳୁ ପୁରା ସୁଟ୍ ଫୁଟ୍ ପିନ୍ଧିକି, ଟାଇ ପିନ୍ଧିକି ପିଲା ଗୁଡ଼ା ସବୁ ସ୍କୁଲ ଯିବେ, ଯେମିତି ବଡ଼ ଡୁନ୍ ସ୍କୁଲ, ମେୟୋ କଲେଜ, ସେଇ ଲେଭେଲ୍। ଆଉ ସେଇଠି ମୁଁ କମ୍ପିଟ୍ କରିକି ମୁଁ କହିଲି ନାଇଁ, ଏଠି ଲାଗିଯିବି, ବାପା ପଠେଇଛନ୍ତି, ଇଏ କରିଛନ୍ତି। ଫର୍ଚୁନେଟଲି ବର୍ଷେ 2 ବର୍ଷ ଭିତରେ ମୁଁ ସେଠି କଭର୍ କରିଦେଲି। ଆଉ ସେଠି ହେଇଗଲା ପରେ ସେଟା ଗୋଟେ ବଡ଼ କନଫିଡେନ୍ସ ମୋତେ ଦେଲା। ଆଉ ତାପରେ ପରେ ଦିଲ୍ଲୀରେ ମୁଁ ଗଲି। ମୁଁ ସେଇଠୁ ତ ନ୍ୟାଚୁରାଲି ମୁଁ ହିନ୍ଦୀ ଥିଲା, ଇଂଲିଶ ଥିଲା, ମାନେ ନ୍ୟାଚୁରାଲ କୋର୍ସରେ ମୁଁ ଗୋଟେ ଦିଲ୍ଲୀ ୟୁନିଭର୍ସିଟିରେ ମୁଁ ଅଣ୍ଡର ଗ୍ରାଜୁଏଟ୍ କଲି। ଅଣ୍ଡର ଗ୍ରାଜୁଏଟ୍ କଲା ପରେ ସାଇନ୍ସରେ ଏମ୍ଏସ୍ସି କରୁ କରୁ ମୁଁ ଗୋଟେ ଷ୍ଟେଟ୍ ବ୍ୟାଙ୍କ ପରୀକ୍ଷା ଦେଇ ଦେଇଥିଲି, ପାଇଗଲି। ସମସ୍ତେ କହିଲେ ତାକୁ ଛାଡ଼ନି, ଯଦିଓ ମୋର ଏମ୍ଏସ୍ସି କରିବା ଇଚ୍ଛା ଥିଲା ପୁରାଟା କମ୍ପ୍ଲିଟ୍, କିନ୍ତୁ ସମସ୍ତେ କହିଲେ ତୁ ଏତେ ଜଲ୍ଦି ପାଇଯାଇଛୁ 20 ବର୍ଷ 2 ମାସ ଭିତରେ, କାରଣ ଷ୍ଟେଟ୍ ବ୍ୟାଙ୍କ ପିଓ ଗୋଟେ କଭେଟେଡ଼ ଚାକିରିଟା ଥିଲା, ବଡ଼ ବଡ଼ ସେଠୁ ମୁଁ ନେଇଗଲି ସେ ଚାକିରିଟା। ଆଉ ପେମେଣ୍ଟ ସବୁ ଠିକ୍ ଥିଲା, ବଟ୍ ସମହାଓ ଅଲଗା ଅଲଗା ଜାଗା ପୋଷ୍ଟିଂ ହେଲା। କିନ୍ତୁ 2-2.5 ବର୍ଷ ଭିତରେ ମୋତେ ଲାଗିଲା କି ନାଇଁ, ଏ ବସିକି ସିଡେଣ୍ଟାରୀ ଜବ୍ଟା ମୋତେ ଭଲ ଲାଗିଲାନି। ମୁଁ ସେଠୁ ୟୁପିଏସ୍ସି ମୁଁ ଦେଲି। ସେ ୟୁପିଏସ୍ସିରେ ମୁଁ ଆଇପିଏସ୍ ପାଇଗଲି। ଆଉ ସେତେବେଳେ ବାପା ବି ଚାଲି ଯାଇଥିଲେ ଜଷ୍ଟ 2-3 ମାସ ଆଗରୁ ଯେତେବେଳେ ମୁଁ ପାଇଥିଲି। ତ ମୋ ଇଚ୍ଛା ଥିଲା କେମିତି ଓଡ଼ିଶାରେ ରହିବି, କାରଣ ଘର ଦୁଇ ତିନି ଭଉଣୀ, ମୋର ଦୁଇ ଭାଇ, ଆମେ ବ୍ୟାକଅପ୍ କରିବା ପାଇଁ ମୁଁ ବଡ଼ ପୁଅ। କିନ୍ତୁ ସେ ବର୍ଷ ନଥିଲା କିଛି ଭ୍ୟାକେନ୍ସି ଓଡ଼ିଶାରେ। ଆଉ ମୋର ସେକେଣ୍ଡ ଚଏସ୍ ଥିଲା ମହାରାଷ୍ଟ୍ର। ମୁଁ ମହାରାଷ୍ଟ୍ର କେବେ ଯାଇନଥିଲି ତା ଆଗରୁ। ମୋତେ ମହାରାଷ୍ଟ୍ର ପୋଷ୍ଟିଂ ହେଇଗଲା ସେଠି। ତାପରେ ଏସ୍ପି ହେଲି, ଲାତୁରରେ ଏସ୍ପି ହେଲି, ଯେଉଁଠି ବଡ଼ ବଡ଼ ନେତାମାନେ ସେଠି ଥିଲେ। ବିଲାସ ରାଓ ଦେଶମୁଖ ଥିଲେ ଏମ୍ଏଲ୍ଏ, ଶିବରାଜ ପାଟିଲ ଥିଲେ ଆଉ ଜଣେ ଏମ୍ପି, ଶିବରାଜ ଶଙ୍କରରାଓ ଚୌହାନ ଥିଲେ ଏମ୍ପି। ସବୁ ଲାତୁର ଜିଲ୍ଲାରେ ପାଖରେ ପ୍ରମୋଦ ମହାଜନ, ମାନେ ଛୋଟ ଜିଲ୍ଲା କିନ୍ତୁ ବଡ଼ ବଡ଼ ନେତା ସବୁ ମରାଠୱାଡ଼ା।
ସେଠିରେ ମୁଁ 4 ବର୍ଷ ରହିଗଲି ପୋଷ୍ଟିଂ ହେଇକି। ସେଇଠି ମୁଁ ବହୁତ ମାନେ ଭଲ, ମୋତେ ଲୋକ ଭଲ ପାଇଲେ, ନାଁ କଲି ବି। ଆଉ ଗୁଡ଼ାଏ ମୋର ଏନର୍ଜି ଟିକେ ଥାଏ। ଆଉ ଆକ୍ଚୁଆଲି ମୁଁ ବହୁତ ବାଡ଼ିଆ ବାଡ଼ି କରୁଥିଲି, ମାନେ ନିଜେ ଯାଇକି ବହୁତ ରିସ୍କ ବି ନେଇଛି, ସେ ଯୋଗୁଁ ଅସୁବିଧାରେ ପଡ଼ିଛି। କେତେବେଳେ କୋର୍ଟରେ ମୋତେ ଡକା ହୋଇଥାଏ, କେତେବେଳେ ମାନେ ହାଇ ହ୍ୟାଣ୍ଡେଡ଼ନେସ୍ଟା ବହୁତ ବହୁତ ଥିଲା। ମାଇଣ୍ଡଟା ଭଲ ଥିଲା, ମାନେ ରାଇଟ୍ ଆଟିଚ୍ୟୁଡ଼୍ ଥିଲା, କିନ୍ତୁ I would ସେ ଟିକେ ର୍ୟାସ୍ ଥିଲି। ହଠାତ୍ କିନି ବାଡ଼ିଆ ବାଡ଼ି ଇଏ ସିଏ କରିକି କିନ୍ତୁ ନାଁଟା ହେଇଗଲା। ସମସ୍ତେ ଦେଖିଲେ ଏ ଲୋକଟା ଆସି କାହା ମାନୁନି, ଇଏ କରୁନି, ସିଏ କରୁନି। ପଲିଟିକାଲ ପ୍ରୋବ୍ଲେମରେ ବି ଫସିଲି ଏଠି ସେଠି ହେଇକି, ବଟ୍ ଓଭରଅଲ୍ ଲୋକମାନଙ୍କ ଭିତରେ ଗୋଟେ ଆଦୃତ ହେଲି। ତାପରେ ନାଗପୁର ଗଲି, ଜଲଗାଁव ଗଲି। 91 ପରେ ମୋର ବମ୍ବେ ଆରମ୍ଭ।
ଏମିତି ଆପଣ କ୍ୟାରିୟର ଆରମ୍ଭ ଆପଣଙ୍କର ମାନେ ବ୍ୟାଙ୍କ ପିଓରୁ ଯାଇଛନ୍ତି, ସିଭିଲ ସର୍ଭିସ ଦେଲେ, ଆଇପିଏସ୍ ହେଲେ, ଫାଷ୍ଟ ପୋଷ୍ଟିଂ ହେଲା। ପ୍ରଥମ ଆପଣଙ୍କର ଏମିତି କିଛି ଇନସିଡେଣ୍ଟ ମନେ ଅଛି, ଯେଉଁ ଇନସିଡେଣ୍ଟଟା ଆପଣଙ୍କୁ ଆଜି ବି ଆପଣ ଭାବିଲେ ନା ଏ ଇନସିଡେଣ୍ଟଟା ମୁଁ ଗୋଟେ ଭଲ କାମ କରିଥିଲି, ମୋର ଫାଷ୍ଟ ଏକ୍ସପିରିଏନ୍ସ ଥିଲା ସେଇଟା, ଯେଉଁଟାକି ଆପଣଙ୍କୁ ନାଁ ଦେଇଥିଲା?
ନାଇଁ, ସେଇଟା ଲାତୁରରେ ବହୁତ ଏକ୍ସପିରିଏନ୍ସ ଅଛି। ମାନେ ଲିଟରାଲି ମୁଁ ତ ସକାଳ ରାତି ଯାକ ବୁଲୁଥିଲି, ସେଦିନ ଯାକ ବୁଲୁଥିଲି। ଆଉ ମୁଁ ପରା କହିଲି, ସବୁଦିନ କେଉଁଠି ମାଡ଼, କେଉଁଠି ଫ୍ରାକ୍ଚର, କେଉଁଠି କ'ଣ। ଏଇ କେବଳ ମୋର ଗୋଟେ ମୋ ନାଁରେ ରହିଯାଇଛି ସେଠି, "पहले एक्शन, बाद में सेक्शन"। ଆଉ ଗୋଟେ ରହିଯାଇଛି, "एक हाथ में गीता, दूसरा हाथ में जूता"। ମାନେ ମୁଁ ଏଇଟା କହିବିନି ଯେ ଏଇଟା ଭାରି ଭଲ କାମ କଲି କି ଏଇଟା ଲୋକମାନେ କରନ୍ତୁ, କିନ୍ତୁ ଯିଏ ଗୁଣ୍ଡା ଫୁଣ୍ଡା ଯାହାକୁ ଦେଖୁଥିଲି, ମୁଁ କହିଲି, "उसको बुला के लाओ, उसको पहले पीटेंगे, उसका तोड़ेंगे।" वो ସେ କହୁଥିଲା କେଉଁ କେସ୍ରେ, ମୁଁ କହିଲି, ନାଇଁ, ତତେ ଆଗ ମାଡ଼ ହେବ, ତାପରେ ତୋର ସେକ୍ସନ୍ ଫେକ୍ସନ୍ ଦେଖିବା। ମାନେ ଏଇ ଟାଇପ୍ର ଆଟିଚ୍ୟୁଡ଼୍ରେ ମୁଁ କାମ କଲି। ସେ ଲୋକମାନଙ୍କୁ ଦେଖିଲେ ଇମିଡ଼ିଏଟଲି ରେଜଲ୍ଟ ଗୁଡ଼ା ମିଳିଯାଉଛି। ଏ ଅଫିସର ପାଖକୁ ଗଲା କ୍ଷଣି ପାନ ଦୋକାନ କହିଲେ, नहीं, आप नया एएसपी आया, उनके पास जाओ, वो किसको नहीं मानते।
ଆଉ ଗୋଟିଏ ମଧ୍ୟ ଆପଣଙ୍କର ବଡ଼ ଡାଇଲଗ ଥିଲା ଯେ "सरकार ने हमको ये डंडा दांडिया खेलने नहीं खेलने दिया है"। ସିନେମାରେ ମଧ୍ୟ ଏ ଡାଇଲଗଟା ଆସିଛି ଅକ୍ଷୟ
ଡାଇଲଗ ମୋର ଚାଲେ। ମୋର ଟିକେ ସେ ମୋ ଡାଇଲଗ ମୋର ସବୁ ଏଇ ଯେଉଁ ଆମର ଗର୍ବ ଯେଉଁ ପିକ୍ଚର ହଉ କିମ୍ବା ଆମର ଏଇ ଯେଉଁ ଆନ୍ ମେନ୍ ଆଟ୍ ୱାର୍କ ଯେଉଁଟା ଅକ୍ଷୟ କୁମାର କରିଛି, ମାନେ ମୋ ନାଁ ପକେଇକି ପଟ୍ଟନାୟକ ଯେଉଁଟା, ସେଇ ଜାଗାରେ ମୋ ଯେଉଁ ଛୋଟ ଛୋଟ ଡାଇଲଗ ମୋର ସବୁ ଥାଏ, ସେଟା ବମ୍ବେ ପୋଲିସରେ କିମ୍ବା ମହାରାଷ୍ଟ୍ର ପୋଲିସରେ ଆଉ ତାପରେ ନ୍ୟାଚୁରାଲି ବଲିଉଡ଼ରେ ସେଗୁଡ଼ା ବହୁତ ପିକଅପ୍ କରିଛନ୍ତି। ଆଉ ମୋର ସଦାବେଳେ ମୁଁ ଅଫିସରେ ପ୍ରାୟ ରହୁନଥିଲି, ଫୁଲ୍ ଟାଇମ୍ ରାସ୍ତା ଉପରେ ଏଠି ସେଠି ହେଇକି। ମଝିରେ ମୁଁ 5 ବର୍ଷ ଚାଲି ଯାଇଥିଲି ସିବିଆଇ। ସେଥିରେ ଏଇ ଯେଉଁ ହର୍ଷଦ ମେହତା କେସ୍ଟା ମୋତେ ଦେଇଥିଲେ, କାରଣ ମୋ ବ୍ୟାଙ୍କିଂ ଏକ୍ସପିରିଏନ୍ସଟା ଥିଲା। ହର୍ଷଦ ମେହତା ସ୍କାମ୍ଟା ମୁଁ ହେଡ଼୍ କରିଥିଲି ବମ୍ବେର 5 ଇୟର୍ସରେ। ସେ ସେଥିରେ ଜେଲ୍ ଫେଲ୍ ବି ଗଲା।
ସାର୍, ସେଇଗୁଟାକ ମୁଁ ଟିକେ ଆସିବାକୁ ଚାହିଁବି। ଆପଣ ହର୍ଷଦ ମେହତା କେସ୍ଟାକୁ ଡିଲ୍ କରି ସେଇଟା କ୍ରାକ୍ ବି କରିଥିଲେ ଏବଂ ସେ ସମୟରେ ଭାରତରେ ଏଇଟା ବହୁତ ବଡ଼ ହଇଚଇ ସୃଷ୍ଟି କରିଥିଲା। ଏଇ ଯେଉଁ ହର୍ଷଦ ମେହତା କେସ୍ଟାର ଆପଣ ମାନେ ସୁରାକଟା କୋଉଠୁ ପାଇଲେ, ଯୋଉଟା ଆପଣଙ୍କୁ ଲିଡ୍ କରେଇଲା ଏଇଟାକୁ କ୍ରାକ୍ କରେଇବାରେ?
ନାଇଁ, ହର୍ଷଦ ମେହତା କେସ୍ଟା ମୁଁ ଥିଲି, ସେଟା ସିବିଆଇରେ ଥିଲା। ସିବିଆଇରେ ଅନଲାଇକ୍ ଏ ଯେଉଁ ଟିପିକାଲ କ୍ରିମିନାଲ କେସ୍ରେ କ'ଣ ହୁଏ, ଦାଉଦ କୁଆଡ଼େ ଗଲା, ସକିଲ କୁଆଡ଼େ ଗଲା, ଏଗୁଡ଼ା ସବୁ ସୁରାକ ମିଳେ। ସେଥିରେ ସୁରାକ କିଛି ନଥାଏ। ସେଟା ସବୁ ଡକୁମେଣ୍ଟ ବେସ୍ଡ ଆଉ ଟିମ୍ ବେସ୍ଡ। 90% କାମ ଗୁଡ଼ା ଆମେ ଗୋଟେ ଡାଇରେକ୍ସନ୍ ଦେଇଥାଉ, 90% କାମ ଗୁଡ଼ା ଏଇ ଯେଉଁ ସିବିଆଇର inspector who are totally professionals, ସେମାନେ କରିଥାନ୍ତି। ମୋର ଆଡ଼ଭାଣ୍ଟେଜଟା ଟିକେ ରହିଥିଲା, କାରଣ ମୁଁ ଗୋଟେ ବ୍ୟାଙ୍କରେ ଥିଲି 2.5-3 ବର୍ଷ, ତ ଟିକେ ଆଟିଚ୍ୟୁଡ଼ଟା ମୋର ଥିଲା, କାରଣ it was called Bank Security and Fraud Cell। ତାପରେ ମୁଁ ବ୍ୟାଙ୍କରେ ରହିଲାରୁ ମୋର ଯେଉଁ କଲିଗ୍ ଗୁଡ଼ା ବି ଥିଲେ ସବୁଆଡ଼େ, ସେମାନେ ବି ମୋର ଗୋଟେ ଭଲ ରାପୋ ହେଇଗଲା। ଆଉ ଯେଉଁ କାରଣ ଆମେ ଦେଖୁଥିଲୁ ଏମଡି, ଚେୟାରମ୍ୟାନ୍, ଏଇଭଳିଆ ମେଜର କେସ୍ ଗୁଡ଼ା ମୁଁ କରିଥିଲି। ଇଣ୍ଡିଆନ୍ ବ୍ୟାଙ୍କର ଚେୟାରମ୍ୟାନ୍କୁ ଜେଲ୍ ଯାଇଥିଲେ ଗୋପାଳ କୃଷ୍ଣନ, ତାପରେ ସିଆର୍ ଭଂସାଲି କେସ୍, ତାପରେ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାପରେ ଏଇ ଯେଉଁ ସ୍କାମ୍ ବେଳେ ସବୁ ସିଟି ବ୍ୟାଙ୍କ, ଷ୍ଟାଣ୍ଡାର୍ଡ଼ ଚାର୍ଟାର୍ଡ଼, ସବୁ ବଡ଼ ବଡ଼ ତାଙ୍କର ଯେଉଁ ଏମଡି, ଚେୟାରମ୍ୟାନ୍, ସେଇ ଲେଭେଲ୍ କେସ୍ ଗୁଡ଼ା ଆମ ପାଖକୁ ଆସୁଥିଲା ସିବିଆଇରେ। ଆଉ ତଳ କେସ୍ ଗୁଡ଼ା ଆସୁନଥିଲା। ତଳ କେସ୍ ଗୁଡ଼ା ଲୋକାଲ୍ ସିବିଆଇ ୟୁନିଟ୍ ଷ୍ଟେଟ୍ର କରୁଥିଲେ, ଆମର ସେଣ୍ଟ୍ରାଲ ୟୁନିଟ୍ଟା ଥିଲା। ଆଉ ସେଥିରେ କ'ଣ ଥିଲା, ସବୁ ଏକ୍ସପିରିଏନ୍ସ ସିବିଆଇ ଅଫିସର ଗୁଡ଼ା ଥିଲେ। ତାଙ୍କୁ ସେମାନେ they knew how to do the investigation। ତାଙ୍କ ଲେଖା ପଢ଼ି ଇଏ ସବୁ ବହୁତ ପ୍ରଚଣ୍ଡ ତାଙ୍କର ଅନୁଭବ। କିନ୍ତୁ ଏଇ ଯେଉଁ ବ୍ୟାଙ୍କିଂ ଯେଉଁ ଆଙ୍ଗେଲଟା, ସେଥିରେ ମୋର ଭଲ ପକଡ଼ ଥିଲା ଆଉ ମୁଁ ଭଲ ଗାଇଡ଼ କରିପାରୁଥିଲି। ତାପରେ ର୍ୟାଙ୍କ ଥିଲା ମୋର, ମୁଁ ଡିଆଇଜି ଥିଲି। ପ୍ରଥମେ ଏସ୍ପି ଥିଲି, ତାପରେ ଡିଆଇଜି ଥିଲି। ତ ସେମାନେ ସବୁ ଇନ୍ସପେକ୍ଟର ହେଲେ, ଡିଏସ୍ପି ହେଲେ, ଯଦିଓ ନଲେଜରେ ମୁଁ ଭାବୁଛି ସେମାନେ ଇନଭେଷ୍ଟିଗେଟିଂ ନଲେଜରେ ମୋଠୁ ବହୁତ ଉପରେ ଥିଲେ, କାରଣ ସେଗୁଡ଼ା ସେ 30 ବର୍ଷ ହେଲା ସେ କରି ଆସୁଥିଲେ। କେମିତି କୋର୍ଟରେ ଯିବେ, କେମିତି ପ୍ରେଜେଣ୍ଟ କରିବେ, କେମିତି ଚାର୍ଜସିଟ୍ କରିବେ। ସିବିଆଇ କାମଟା ବହୁତ, ବଟ୍ ଗୁଡ଼ାଏ ସଫଳତା ପାଇଥିଲି ସବୁଗୁଡ଼ା ଇନଭେଷ୍ଟିଗେସନ୍।
କିନ୍ତୁ ମୋର ସଦାବେଳେ କେମିତି ଗୋଟେ ୟୁନିଫର୍ମ ପିନ୍ଧିବି, କେମିତି ଯିବି, କେମିତି ବୁଲିବି, ରାତି ନାଇଟ୍ ରାଉଣ୍ଡ କରିବି, କେମିତି କାହାକୁ ଧରିବି, ଏ ଗୁଣ୍ଡା ଫୁଣ୍ଡାଙ୍କୁ ତାଙ୍କୁ ଇଏ କରି, ମୋର ମାଇଣ୍ଡଟା ସଦାବେଳେ ଗୋଟେ ୟୁନିଫର୍ମ ପିନ୍ଧିକି କେମିତି ମୁଁ
ୟୁନିଫର୍ମରେ ଆପଣଙ୍କର ଗୋଟେ ନିଶ୍ଚିତ ଭାବରେ ଗୋଟେ ଭାରି ଇଏ ରହିଥିଲା, ସଉକ ଥିଲା ଗୋଟେ। ଆଉ ଗୋଟେ ଆପଣ ବହୁତ ବଡ଼ ବଡ଼ କେସ୍ ତ ଆପଣ ସଲ୍ଭ କରିଛନ୍ତି। ଆମେ ଯେତିକି ମାନେ ଶୁଣିଛୁ, ପଢ଼ିଛୁ, ଇଏ କରୁଛୁ ଭିତରେ, ତା ଭିତରେ ଆପଣ ଗୋଟେ ମୁମ୍ବାଇ ରାୟଟ୍‌ଟାକୁ ସଲ୍ଭ କରିଛନ୍ତି, ସୁଟ୍ ଆଉଟ୍ ଆଟ୍ ଲଖଣ୍ଡୱାଲା କେସ୍ ମଧ୍ୟ ଆପଣଙ୍କର ଥିଲା। ଏସବୁ କେସ୍ ଯେଉଁଗୁଡ଼ାକ ଥିଲା, ଆପଣ ଏତେ ରିସ୍କଫୁଲ୍ କାମ ଭିତରେ ରହିଛନ୍ତି, କେବେ ଆପଣଙ୍କ ଲାଇଫକୁ ରିସ୍କ ଆସିନି ବା ଆପଣଙ୍କୁ କେବେ ଧମକ ଆସିନି?
ଧମକ ଫମକ ସେ କରିଥିଲେ ବିଗିନିଂରେ, ତାପରେ ଏ ଗାଳି ଫାଳି ମଧ୍ୟରେ ଆସି ସେ ଭାବିଥିଲେ ମୋତେ ଜଣେ ଏ ଦୁବାଇ ଫୁବାଇରୁ ଫୋନ୍ କରି ଗାଳି ଫାଳି ଦେଇଥିଲା, କହିଲା, "साला तू कैसा करेगा, क्या करेगा", ମାନେ ଯେଉଁ ଅଣ୍ଡରୱାର୍ଲଡ ଭାଷା। ମୁଁ ତ ସେଇ ଯେଉଁ ଓଲଟା ଭାଷାରେ ମୁଁ ଯେଉଁ କଥାବାର୍ତ୍ତା ତାଙ୍କୁ ଓଲଟା କହିଲି, ସିଏ ଥତମତ ହେଇଗଲା। କାରଣ ଆମେ ସବୁ ଦିଲ୍ଲୀ ୟୁନିଭର୍ସିଟି ପଢ଼ିଥିଲୁ, ଆମ ସାଙ୍ଗରେ ଯେଉଁ କ୍ଲାସମେଟ୍ ଗୁଡ଼ା ସବୁ ଜାଟ୍ ଫାଟ୍ ଗୁଡ଼ା ଥିଲେ ଆମର, ମାନେ we have come out from that kind of background ମୂଳରୁ। ସେ ଏଇ ମାନେ ସେତେବେଳେ କଲେଜ ବେଳେ ଇଏ ବେଳେ, ଯଦିଓ ମୁଁ ସାଇନ୍ସ ଷ୍ଟୁଡେଣ୍ଟ ଥିଲି, ତଥାପି ଦିଲ୍ଲୀର ଜାଟ୍ ଫାଟ୍ ଇଏ ସିଏ ତାଙ୍କ ସାଙ୍ଗେ ମୁଁ ମାତିକି ରହୁଥିଲି, ପଞ୍ଜାବୀ ଫଞ୍ଜାବୀ ମାନଙ୍କର। ଆମକୁ ସେସବୁ କେମିତି କ'ଣ କାହାକୁ ଗାଳି ଫାଳି ଦେବା, କାହାକୁ କ'ଣ ଧମକେଇବା, ସେଗୁଡ଼ା ସବୁ ଭଲ ଆସୁଥିଲା। ସେଠୁ ମୁଁ ଓଲଟା ଗାଳି ଦେଇଥିଲି। ସେଠୁ ସେ ପରଦିନ, ତା ଆର ଦିନ ସେଇ ଯେଉଁ ଫୋନ୍ ଆସିଥିଲା ଦୁବାଇ ବାଲା, ସେ କିଛି ଇନ୍ସପେକ୍ଟରଙ୍କୁ ଫୋନ୍, ତାଙ୍କର ଯେ ଟଚ୍ରେ ଥାଆନ୍ତି ଆମର ଥାନା ଫାନାରେ ପୁଲିସ ବାଲା, that is always ଗୋଟେ ସେମିତି ଥାଏ, ଗୋଟେ ରାପୋ ଥାଏ ତାଙ୍କର। ସେ ଫୋନ୍ କରି କହିଲା, "ये कौन सा डीसीपी है? ये तो खुद ही अंडरवर्ल्ड का लगता है।" ସିଏ କହିଲା, "साला हमको गाली वाली ऐसा दिया, बोले ये कोई", ସେ ନିଜେ ଗୋଟା କବୁଲ କରିଥିଲା।
ଆପଣ ଗୋଟେ ସେ ସମୟରେ ଅଣ୍ଡରୱାର୍ଲଡରେ ଗୋଟେ ବଢ଼ିଆ କାମ କରିକିରି କ୍ରାକ୍ କଲେ, ଦାଉଦ ଇବ୍ରାହିମ ଆଉ ଛୋଟା ସକିଲ ଭିତରେ ଡିଫରେନ୍ସ କ୍ରିଏଟ୍ କରେଇଲେ ତାଙ୍କ ଇନଫର୍ମେସନକୁ ନେଇକିରି, ତାକୁ ନେଇକିରି ଆପଣଙ୍କୁ କେବେ ଦାଉଦ ଇବ୍ରାହିମଠୁ କେବେ ଧମକ କି
ସାଙ୍ଗରେ ମୁଁ କେବେ କଥା ହେଇନି।
ଧମକ ଆପଣଙ୍କୁ ସେ ଦେଇଛନ୍ତି?
ଡାଇରେକ୍ଟଲି ତା ସୁଟର ଫୁଟରଙ୍କଠୁ କିମ୍ବା ନମ୍ବର 2 ନମ୍ବର 3ରୁ ସେମାନେ କରିଛନ୍ତି। ଦାଉଦ ସାଙ୍ଗରେ ମୁଁ କେବେ କଥା ହେଇନି, କାରଣ ମୁଁ ବମ୍ବେରେ ଆସିବା ଆଗରୁ ସେ ଚାଲି ଯାଇଥିଲା। ମୁଁ ବମ୍ବେରେ ଆସିଲି 91 ଫେବୃଆରୀ, ତା ଆଗରୁ ଦାଉଦ ଯାଇଥିଲା। ତ ଦାଉଦ ସାଙ୍ଗରେ କେବେ, ସେ ଜାଣିଥିଲା ମୋ ବିଷୟରେ ସବୁ, ତ କଥାବାର୍ତ୍ତା କରୁଥିଲା, ଇଏ କରୁଥିଲା। ନ୍ୟାଚୁରାଲି ଆମେ ଜାଣିବେ, ମୁଁ ଡିସିପି ଥିଲି, ଜଏଣ୍ଟ ସିପି, କେମିତି ଜାଣିବେନି ତାଙ୍କ କାମ?
ଆଉ ତାଙ୍କର ବମ୍ବେରେ ସେ ଅଛି, ଅଣ୍ଡରୱାର୍ଲଡର ସେ ଇଏ ଅଛି, ଆପଣଙ୍କର କ'ଣ ଇନଫର୍ମେସନ?
ନା, ସେ ସବୁ ସେ କରାଚି ଫରାଚି ଯାହା ଦେଖୁ, ସେ ବୁଢ଼ା ଫୁଢ଼ା ହେଇଗଲାଣି, ତ କ'ଣ ରୋଗ ଅଛି କ'ଣ ଅଛି, ସେ ଆଇଏସ୍ଆଇ କଣ୍ଟ୍ରୋଲ ଅଛନ୍ତି ସେମାନେ, they are not on their own. ଏ ଯେତିକି ଥିଲେ ସେମାନେ ସବୁ ତାଙ୍କୁ ପାକିସ୍ତାନ ଇଣ୍ଟେଲିଜେନ୍ସ ତାଙ୍କୁ ଡାଇରେକ୍ଟ କଣ୍ଟ୍ରୋଲ କରୁଛି, ସେ କିଛି କରିପାରିବେନି ୱିଦାଉଟ୍ ଏ ଛୋଟ ତାଙ୍କର ଏଇ ଯେଉଁ ଛୋଟକାଟିଆ କିଏ କ'ଣ କରୁଥିବ। ଆଉ ଦାଉଦରେ ଆଉ ଅଣ୍ଡରୱାର୍ଲଡ ସେମିତି ନାହିଁ, ବମ୍ବେରେ ଆଉ ଅଣ୍ଡରୱାର୍ଲଡ ନାହିଁ।
ଆଉ ଗୋଟେ ଆପଣଙ୍କୁ ସେତେବେଳେ କୁହାଯାଉଥିଲା ବାର ବଷ୍ଟର ବୋଲିକି, ଆପଣ ରାତିରେ ଚଢ଼ଉ କରିକିରି।
ଗୋଟେ ଢୋବଲେ ଥିଲା ମୋ ପାଖରେ ଗୋଟେ, ତା ନାଁ ଏସିପି ଢୋବଲେ ବୋଲି ଥିଲା, ବସନ୍ତ ଢୋବଲେ। ଏଇ ଯେଉଁ ଟାଇମ୍ ଉପରେ ଏମାନେ ସବୁ ବନ୍ଦ କରୁନଥିଲେ, ତାପରେ ଇନଫ୍ଲୁଏନ୍ସିଆଲ ଥିଲେ। ରାତି ଯାକ ସେ ବାର ଫାର ଖୋଲିକି ତା ଭିତରେ ଗୁଣ୍ଡା ଫୁଣ୍ଡା ଆସୁଥିଲେ, ଇଏ କରୁଥିଲେ, and many of them were ମାନେ ଫ୍ରଣ୍ଟିଂ ଫର୍ ଅଣ୍ଡରୱାର୍ଲଡ ପିପଲ୍। ତ ଆମେ ତାକୁ ଟିକେ କଣ୍ଟ୍ରୋଲ ରଖିବାକୁ ଚାହୁଁଥିଲୁ, କିନ୍ତୁ ସେମାନେ ମାନୁନଥିଲେ ଯେ ଆମର କେହି କିଛି ବଙ୍କା କରିପାରିବେନି। ତାଙ୍କ ସାଙ୍ଗରେ ଆମର ଡିପାର୍ଟମେଣ୍ଟ ଗୁଡ଼ା ଲୋକଙ୍କର ଡିପାର୍ଟମେଣ୍ଟ ହଉ, ପଲିଟିକାଲ ହଉ, କାରଣ ସେମାନେ ତାଙ୍କୁ ମାସକୁ ସବୁ କଲେକ୍ସନ୍ ଥାଏ ସେଇଠୁ, ସେମାନଙ୍କର ଗୋଟେ ଅନହୋଲି ହୋମ୍ ଡିପାର୍ଟମେଣ୍ଟ ହଉ, ସେଠୁ ସେମାନଙ୍କର ସବୁ ଅନହୋଲି ଥାଏ। ଡାଇରେକ୍ଟଲି ଜାଣିଥିବେ, ସେ ଅନିଲ ଦେଶମୁଖ ଆରେଷ୍ଟ ହେଇଥିଲା ସେଇଥିରେ, ଏଇ ଯେଉଁ ପରମବୀର ସିଂ, ପରମବୀର ସେ କଥା ଜାଣିଥିବେ। ତ ମୁଁ ଇନଫ୍ୟାକ୍ଟ ଗୋଟେ ବାଲ ଠାକରେ ତା ପୁଅର ଗୋଟେ ଥିଲା ଡ୍ରମ୍ ଷ୍ଟିକ୍ ବୋଲି ଗୋଟେ, ତାକୁ ମୁଁ ରେଡ୍ କରିଦେଲି। ତ ବାଲ ଠାକରେକୁ ଫୋନ୍ ଆସିଲା, कहले, "पटनायक, तुम ऐसा हमारा बच्चा है, वो मर गया है, उसका ही तुम रेड करते हैं, ज़रा उसको बोल दो।" मैंने कहा, मैं नहीं बोल पाऊंगा। मैंने कहा, एक बंद करूंगा तो बाकी सब जगह हो जाएगा। ମାନେ ସେଇ ଗୋଟେ ଛୋଟ ଗୋଟେ ବାର ପାଇଁ ବି ବାଳାସାହେବ ଠାକରେ ନିଜେ ମୋତେ ଫୋନ୍ କରିଥିଲେ, ମନେ ଅଛି ମୋ ଘରେ। ସୋ ବାର ଗୋଟେ ଅଲଗା ଦୁନିଆ ଥିଲା, ତ ଆମେ ତାକୁ କ୍ଲାମ୍ପ ଡାଉନ୍ କରିଥିଲୁ। ତାପରେ ମୋ ସାଙ୍ଗରେ ଗୋଟେ ଭଲ ଆସିଷ୍ଟାଣ୍ଟ କମିଶନର ଥିଲା ବସନ୍ତ ଢୋବଲେ ବୋଲି, ସିଏ ବି ଏକଦମ ନିଜେ ମୋଟର ସାଇକେଲ ଯାଉଥିଲା ଗୋଟେ ହକି ଷ୍ଟିକ୍ ଧରି ଇଏ କରି। ମୁଁ ତ ସେଗୁଡ଼ା କରିପାରୁନଥିଲି, ମୁଁ ଆଗରୁ କରୁଥିଲି ସେଗୁଡ଼ା, ବଟ୍ ଡିସିପି ବେଳେ, but as a joint CP କିମ୍ବା କମିଶନର ତ ସେଗୁଡ଼ା, ତଥାପି ମୋ ପାଖରେ ଗୋଟେ ହକି ଷ୍ଟିକ୍ ଥାଏ। କମିଶନର
ଷ୍ଟିକ୍ ଧରିକିରି କେବେ ବୁଲିଛନ୍ତି ମୋଟରସାଇକେଲରେ?
ମୋର ଏବେ ବି ଅଛି ମୋର ଗାଡ଼ିରେ, ମୋ କାରରେ ଏବେ ବି ସେ ହକି ଷ୍ଟିକ୍ଟା ଅଛି। ସେ ହକି ଷ୍ଟିକ୍ଟା କେବେ ମୁଁ ମୋଟର ସାଇକେଲ ବୁଲିନି ଆଜ୍ଞା, ମୋ ଗାଡ଼ିରେ ଥାଏ ହକି ଷ୍ଟିକ୍। ମୁଁ କହିଲି ନା, ମୁଁ ଟିକେ ପରେ ଏଇ ଯେଉଁ ଆପଣଙ୍କର ମିଡ଼ିଆ ଫିଡ଼ିଆ ସବୁ ଆସିଗଲା, ଯେଉଁ ଫିଲ୍ମ କଲେ, ସେ ଯୋଗୁଁ ଆଉ ସେ ସୁଯୋଗ ଗୁଡ଼ା ମିଳିଲାନି। ଆଉ ଯେଉଁଠି ହେଇଛି ଗୁଡ଼ାଏ ଟ୍ରବଲରେ ବି ମୁଁ ଫସିଛି।
କିନ୍ତୁ କେବେ କୋଉ ଭଲ ଲୋକ ଏମିତି କିମ୍ବା ଇଏ ଲୋକ ହଇରାଣ ପାଏ ନାହିଁ। ଇଏ ଗୁଣ୍ଡା ଫୁଣ୍ଡା ଏମାନଙ୍କୁ ଟିକେ ମୁଁ ଭାବେ, ଏମାନଙ୍କୁ ଗୋଟେ ରାଗ ଆସିଯାଏ ମୋ ମନରେ, ଏଇଟା ସବୁ ଏମିତି ସବୁ କରୁଛନ୍ତି, ଭାବୁଛନ୍ତି ଆମର କେହି କିଛି କରିପାରିବେନି। ମୁଁ କହିଲି କମ୍ ସେ କମ୍ କେସ୍ ଗୁଡ଼ା ୱିଡ୍ର ହେଇଛି। କହିଲେ नहीं, आप केस कर दो, केस विड्रॉ हो जाएगा। ମୁଁ କହିଲି केस विड्रॉ हो जाएगा, पर ये लाठी चार्ज विड्रॉ नहीं होगा, ମାଡ଼ଟା ୱିଡ୍ର ହେବନି, ଏ ମାଡ଼ ରହିବ। ତ ମୋତେ ବହୁତ ଡରୁଥିଲି ସାର୍।
ସାର୍, ଏତେ ରିସ୍କଫୁଲ୍ କାମ ଆପଣ କରୁଛନ୍ତି, ମାୟାନଗରୀ ମୁମ୍ବାଇ ଭଳିଆ ଜାଗା ଯେଉଁଠି ଟେରର ରହୁଛି, ବହୁତ ଇନଫ୍ଲୁଏନ୍ସ ରହୁଛି, ମୁମ୍ବାଇ ଭଳିଆ ଜାଗା ମଧ୍ୟ ସେଠି ପଲିଟିକାଲ ବହୁତ ସେନ୍ସିଟିଭ୍, ତା ଭିତରେ ଆପଣଙ୍କ ମନରେ କେବେ ଆସିଛି ଯେ ମୁଁ କାହିଁକି ଏଭଳି କାମ କରୁଛି, ମୁଁ ପରେ ଚୁପଚାପ କାହିଁ ନ ବସିଯିବି, ମୁଁ ପଳେଇବି ଆଉ କୁଆଡ଼େ ବରଂ?
ସେଗୁଡ଼ା ଆସେ, ସେଟା ଆସିନି, ସେଟା ଏଠି ବି ଆସିନି। ଏଠି ରାଜନୀତି ଫାଜନୀତିରେ ପଶିଲି, ସେଟା ବି ଆସିନି। ମୋତେ ଏଠି କହିଲେ, ମୁଁ କିଛି ଭୋଟ ଦଉ କି ନ ଦଉ, କିନ୍ତୁ ଆମେ ଏସବୁ କାମଟା କରିବାନି ଏଇଭଳିଆ। ସେଇ ଯୋଗୁଁ ମୋତେ କିଛି ମହଙ୍ଗା ପଡ଼ିଥିବ, ମେ ବି ସେଇ ଯୋଗୁଁ ମୋର ସଫଳତା ମିଳିଲାନି। କିନ୍ତୁ କମ୍ପ୍ରମାଇଜଟା କରିବା ମୁଁ କଲିନି। କାରଣ ଏଠି କ'ଣ ହେଉଛି, ଯେଉଁଦିନ ଆପଣଙ୍କର ଯେଉଁଦିନ ଇଲେକ୍ସନରେ ଛିଡ଼ା ହେଇଗଲେ ଗୋଟେ ପାର୍ଲାମେଣ୍ଟରେ, ସେଇଦିନ ଆପଣଙ୍କ 16 ଲକ୍ଷ ସ୍ୱାମୀ ହେଇଯିବେ। You will have 16 lakh husbands. ଆଉ ତାଙ୍କୁ ସେ ବସ୍ କହିବେ ଉଠେଇବେ, ଉଠେଇବେ, ଆପଣଙ୍କୁ ବସ୍ ଉଠ କରେଇବେ। ସେଇଟା ମୁଁ ଦୁଇଥର, କିନ୍ତୁ ଆମେ ଯେତେବେଳେ ଚୁଜ୍ କରି, ମୁଁ ତ ଜବରଦସ୍ତି ଆସିନି, I have chosen to be in here. ତାକୁ ଇଏ କଲି, ମାନେ ଗୋଟେ ଷ୍ଟିଫ୍ ହେଇକି ସଦାବେଳେ ଏମିତି ରହିବାଟା ଆଉ ପୁରା ଏକଦମ ବଙ୍କେଇକି ନମସ୍କାର କରିବା। ଆଉ ସେତେବେଳେ ଏଇ ଯେଉଁ ମଦ ପିଇକି ଗୁଣ୍ଡା ଫୁଣ୍ଡା ଆସୁଥିଲେ, ତାଙ୍କୁ ସିଧା ମାରୁଥିଲେ ମୁହଁ ଉପରେ। ଏବେ ତାଙ୍କୁ କୁଣ୍ଢେଇକି ସବୁ ସେଲ୍ଫି ନେଲି ଜବରଦସ୍ତି। ତାଙ୍କୁ ପଶିବା ଲୋକ ପଛରୁ କିଏ ଗୋଟେ କେଞ୍ଚି କହିଲା ଟିକେ ହସନ୍ତୁ, ହସା ହସି ବି କଲି, ସବୁ କଲି। କିନ୍ତୁ ହେଇକି ବି ତଥାପି ମୋତେ ଭଲ ଭାବରେ ସପୋର୍ଟ କଲେ। ଗୋଟେ ଇଲେକ୍ସନରେ 21,000 ହାରିଗଲି କମ୍ ଭୋଟରେ। ଆଉ ଗତ ଇଲେକ୍ସନରେ ତ ଲାଷ୍ଟ ମୋମେଣ୍ଟରେ ପୁରୀ ଗଲି, ସେଠିରେ କେବଳ ସେଥିରେ ବି ଲକ୍ଷେ ଭୋଟରେ। ମୋର ପ୍ରତିଦ୍ୱନ୍ଦ୍ୱୀ ପ୍ରାୟ 5 ବର୍ଷ ହେଲା ସକାଳ ସଞ୍ଜ କାମ କରୁଥିଲେ, ଯିଏ ଏଇନା ପୁରୀ MP ଅଛନ୍ତି। ଲାଷ୍ଟ ମୋମେଣ୍ଟରେ ଦେଢ଼ ମାସ ଯାଇକି ଅଧେ କନଷ୍ଟିଚୁଏନ୍ସିରେ ମୁଁ ଜାଣିନି କେଉଁଠି ରଣପୁର କେଉଁଠି, ଶରଣକୂଳ କେଉଁଠି, ଇଏ କେଉଁଠି, ସିଏ ନ ଜାଣିକି ବି ସେଠି 5,25,000 ଭୋଟ ମୋତେ ଲୋକ ଦେଲେ। କିନ୍ତୁ ମାନେ ଗୁଣ୍ଡା ଲୋକ ଗୁଡ଼ାଙ୍କୁ କିମ୍ବା ବାଜେ ଲୋକ ଗୁଡ଼ାଙ୍କୁ କିମ୍ବା ଗୋଟେ ଅନ୍ୟ ପ୍ରତିଶ୍ରୁତି ଦେବା, ଏଗୁଡ଼ା ଆମେ କରିନୁ।
ଆପଣ ମୁମ୍ବାଇରେ ସବୁଠୁ ବଡ଼ କେସ୍ ଗୋଟେ ଧରିଥିଲେ, ଯେଉଁ 1500 RDX ଆପଣ ଜବତ କରିଥିଲେ। ସେ ରେକର୍ଡ ଆଜି ପର୍ଯ୍ୟନ୍ତ ନଥିଲା, ଏବେ 2400 କେତେ ଧରା ପଡ଼ିଲା ପରେ ସେ ରେକର୍ଡଟା ଭାଙ୍ଗିଲେ ମାନେ।
ସେଟା ଗୋଟେ ଇଏ, ମୋତେ ଗୋଟେ ଆସିଥିଲା, ଟିପ୍ ଆସିଥିଲା, ଏଡ଼ା ୟାକୁବ ବୋଲି ଯିଏ ବମ୍ ବ୍ଲାଷ୍ଟର, ତା ଫ୍ୟାମିଲି ଗୁଡ଼ାଙ୍କୁ ବମ୍ବେ ପୋଲିସ ଟର୍ଚର କରୁଥିଲା ଫର୍ ଇନଫର୍ମେସନ୍। ସିଏ ବସିଥିଲା ଇଏ ଦୁବାଇ ଫୁବାଇ କେଉଁଠି ବସିଥିବ, ମୋତେ କହିଲା, ମୋତେ କେଉଁଠି କହିଲା, ମୋତେ ଯେଉଁ ଲୋକମାନେ ଆଣିଛନ୍ତି ମୁଁ ଜାଣିନି ମୁଁ କେଉଁଠି ଅଛି। पटनायक साहब, मैं आपको जानता हूँ बॉम्बे पुलिस में, आप जरा मदद कीजिए, मेरे फैमिली को टॉर्चर कर रहा है माहिम पुलिस स्टेशन। ତ ମୁଁ ତାକୁ କହିଲି, ମୁଁ କହିଲି ତୁ ମୋତେ କିଛି ନଦେଲେ ମୁଁ ତୋତେ କାହିଁ ସାହାଯ୍ୟ କରିବି? ତୁ ମୋତେ କିଛି ଦେ। ତ ସିଏ କହିଲା ଠିକ୍ ଅଛି। ମୁଁ କହିଲି, କହିଲା मेरे पास तो कुछ नहीं, मैं क्या दूंगा? मैंने कहा नहीं, मुझे इन्फॉर्मेशन दे मेरे को। ସେଠୁ ସିଏ କହିଲା, ମୁଁ କହିଲି କେଉଁଠି ଅଛୁ? କହିଲା ମୁଁ ଜାଣିନି ମୁଁ କେଉଁଠି ଅଛି, ମୋତେ କିଛି ଲୋକ ଧରିକି ଆଣିଛନ୍ତି। ତାପରେ ସିଏ କହିଦେଲା, କହିଲା आप जाइए, ପୁରା ଆଡ୍ରେସ୍ ଫାଡ୍ରେସ୍ ଦେଲା। ଆଉ ଏଇ ଜାଗାରେ ବଡ଼ ଗୋଟେ ଡେସ୍ପାଚ୍ ଆମେ କରିଛୁ, RDX ଫାଡିଏକ୍ସ କିଛି କହିନି, ଗୋଟେ ବଡ଼ ଜିନିଷ ଡେସ୍ପାଚ୍ କରିଛୁ, ଆପଣ ଯାଇକି। ମୁଁ ଯାଇକି MN Singh ଯିଏ ଥିଲେ ଜଏଣ୍ଟ କମିଶନର, ମୁଁ ତାଙ୍କୁ, ମୁଁ ଯେଉଁ ବିଲ୍ଡିଂରେ ରହୁଥିଲେ, ତାଙ୍କୁ ଧରିକି ସକାଳେ ଗଲୁ। ସେଠି ଦେଖିଲା ବେଳକୁ ମିଳିଲାନି। ଗୋଟେ ଫିସ୍ ମିଲ୍ ଗୁଡ଼ା, ଏଇ ଯେଉଁ ମାଛର। ଯେତେବେଳେ ଆସିଲା ବେଳକୁ ମୋତେ କହିଲେ ମୋର ସିନିୟର, କହିଲେ पटनायक, तुम कहाँ कहाँ से इन्फॉर्मेशन, कौन कौन तुमको फ़ोन करता है पता नहीं, कैसा इन्फॉर्मेशन लाते हैं, कुछ इसमें कोई दम नहीं है। ମୋତେ ଗୋଟେ ଇନସଲ୍ଟିଂ ଭାବରେ କହିଲେ ମୋ ସିନିୟର। ମୋତେ ରାଗ ଲାଗିଲା, ମୁଁ ସେଠୁ ଗୋଟେ ଗୋଇଠା ମାଇଲି ଇଏକୁ। ସେତିକି ବେଳେ ସେଇଗୁଡ଼ା ପଡ଼ିଗଲା। ଇଏ ଅଛି, ପିକ୍ଚର ଦେଖେଇଛି, ବ୍ଲାକ୍ ପ୍ୟାରେଡ଼ରେ ସେ ସିନ୍ଟା ଦେଖେଇଛି। ଦେଖିଲା ବେଳକୁ ସେ 1500 କେଜି RDX, ଅଧେ ବମ୍ବେ ଉଡ଼ି ଯାଇଥାନ୍ତା।
ସାର୍, ଆଉ ଗୋଟେ କଥା ହେଉଛି, ଏ ତ ଆପଣଙ୍କର କ୍ୟାରିୟର କଥା ରହୁଛି, ଆଉ ଗୋଟେ କଥା ରହିଲା ଯେ ଆପଣ ଗୋଟେ ଓଡ଼ିଶା କାହିଁକି ଭାରତବର୍ଷରେ ଆପଣଙ୍କର ଗୋଟିଏ ରହିଛି ସୁନାମ ଯେ ଆପଣ କ୍ୟାନ୍ସର ଲୋକମାନଙ୍କୁ ବହୁତ ହେଲ୍ପ କରୁଛନ୍ତି। ମାନେ ଯେଉଁ ଜାଗାକୁ ବି ଗଲେ ସେମାନେ କିଭଳି ଭାବରେ ଟ୍ରିଟମେଣ୍ଟ ପାଇବେ, କିଭଳି ଭାବରେ ସେମାନଙ୍କର ଲଜିଷ୍ଟିକ୍ ସପୋର୍ଟ ପାଇବେ, ସେଥିପାଇଁ ଆପଣ ଗୋଟେ କୋଣାର୍କ ଫାଉଣ୍ଡେସନ, କ୍ୟାନ୍ସର ଫାଉଣ୍ଡେସନ କରି ଲୋକମାନଙ୍କୁ ହେଲ୍ପ କରୁଛନ୍ତି, ମାଗଣାରେ ସମ୍ପୂର୍ଣ୍ଣ ଭାବରେ ହେଲ୍ପ କରୁଛନ୍ତି। ଏଇ ଯେଉଁ ଚାକିରିର ଝିଞ୍ଝଟ ଭିତରେ ଆପଣ କ୍ୟାନ୍ସର ରୋଗୀଙ୍କୁ ଟ୍ରିଟମେଣ୍ଟ କରିବାକୁ ଏ ମାନସିକତାଟା ବା ଏଇ ଯେଉଁ ଇଏଟା କେଉଁଠି, ଇନ୍ସପିରେସନଟା କେଉଁଠୁ ଆସିଲା?
ଇଏ ତାର ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି। ମୁଁ ଯେତେବେଳେ ବମ୍ବେରେ ବାନ୍ଦ୍ରାରେ ମୁଁ DCP ଥିଲି, ସେତେବେଳେ ହଠାତ୍ ମୁଁ କାମ ଫାମ କରୁଥାଏ ମୋର, ଆଉ ସେତିକିବେଳେ ତଳୁ ଗୋଟେ ଇଏ ଆସିଲା, ମାନେ ମୋର ତ ଉପର ଫାର୍ଷ୍ଟ ଫ୍ଲୋରରେ ମୋ ଅଫିସଟା ଥିଲା। ମୋତେ ଜଣେ ଆସିକି ଗୋଟେ ସବ୍ ଇନ୍ସପେକ୍ଟର କହିଲା, ଆଜ୍ଞା, ତଳେ ଗାଁ ତଳେ ଜଣେ ଆସୁଛନ୍ତି ଆପଣ ଗାଁରୁ। ମୁଁ କହିଲି, ଗାଁରେ ମାନେ କେଉଁଠି ଆସୁଛି? ନା, ସେ वो बोल रहा है पुरी जिले से है, डेलांग से। मैंने कहा ये ମୋ ଗାଁଟା ତ ଡାକ। नहीं, क्या चाहिए उसको? नहीं, उसको कुछ मदद चाहिए। ମୁଁ କହିଲି, ଡାକ ତାକୁ, କ'ଣ ମୋ ଗାଁ ଲୋକଟା ଏଟା ବମ୍ବେ ଭିତରେ ଆସିଛି, ଡାକ। ଆସିଲା କ୍ଷଣି ମୁଁ ପଚାରିଲି, ତୁମେ କ'ଣ ଡେଲାଙ୍ଗର? ସେ କହିଲା, ହଁ ଆଜ୍ଞା। ମୁଁ କହିଲି, କ'ଣ ପାଇଁ ଆସିଛ? ନା, ଗୋଟେ କାହାର ଗୋଟେ ତାଙ୍କର ରିଲେସନ୍ ଭିତରେ କାହାର କ୍ୟାନ୍ସର। କ'ଣ ଦରକାର ତୁମକୁ? ନା, ଆମର ରହିବାକୁ କିଛି ଇଏ ନାହିଁ ଆଉ ଡାକ୍ତରମାନଙ୍କୁ ଦେଖା ଦେଉନାହାନ୍ତି। ମୁଁ କହିଲି, ଠିକ୍ ଅଛି। ଗୋଟେ ଡାକି ଆଣିଲି, ଗୋଟେ ମୋର ଅଫିସର ଗୋଟେ ସବ୍ ଇନ୍ସପେକ୍ଟର କହିଲି, ମୁଁ କହିଲି, जरा इनका मेरे गाँव से है, ତାକୁ ଟିକେ ମଦତ କର, ତାକୁ ଟିକେ ଭଲ ଜାଗା ରଖ ଆଉ ତାର ଆପଏଣ୍ଟମେଣ୍ଟ କରେଇ ଦିଅ। ଏତିକି ମୁଁ କହିଛି। ସେ ସବ୍ ଇନ୍ସପେକ୍ଟର ନ୍ୟାଚୁରାଲି DCP to instruction ଆସିଲା, ସେ ଲାଗି ପଡ଼ିକି ପୁରା ଟାଟା ପାଟାକୁ ଲୋକ ପଠେଇକି ତାକୁ ଗୋଟେ ଭଲ ଜାଗା ରଖିକି ମାନେ ସେବା କଲା ତାର। ୱେଲ୍, ସେ ଲୋକର ବୋଧେ କିଛି ତା ନାଁ ବି ମନେ ନାହିଁ ମୋର। ସେ ନିଶ୍ଚୟ ତାକୁ କିଛି ଗୋଟେ ଭଲ ଟ୍ରିଟମେଣ୍ଟ ହେଇଥିବ, କ'ଣ ହେଇଥିବ। So he went back. ଆଉ ସେ ସମାଜରେ ସେ ଗୋଟେ ଲେଖି ପକେଇଲା କି ଅରୁପ ପଟ୍ଟନାୟକ ବୋଲି ଜଣେ DCP ଅଛନ୍ତି, ଯିଏ ଓଡ଼ିଶାରୁ ଯାଉଛନ୍ତି, ଯିଏ ମାନେ ଇଏ ତ ପ୍ରଥମ ଲୋକ ତାକୁ ସାହାଯ୍ୟ କରୁଛନ୍ତି, ଏମିତି କରି ଗୋଟେ ବଡ଼ ଲେଖିଦେଲା ମୋ ବିଷୟରେ, ମାନେ ଟୁ ପ୍ରେଜିଂ। ରେଜଲ୍ଟ କ'ଣ ହେଲା? ୱିଦିନ୍ 10-15 ଡେଜ୍ ମୋ ଅଫିସରେ ଗୁଡ଼ାଏ ଲୋକ ଆସିବା ଲାଗି, ଯେଉଁମାନେ ଯାଆନ୍ତି, କାରଣ ସେଠି ତ କେହି ଲାଙ୍ଗୁଏଜ୍ ଜଣା ନାହିଁ। ବମ୍ବେ ବହୁତ କଷ୍ଟଲି ଜାଗା, ଅନଲାଇକ୍ ଡେଲି ଆଣ୍ଡ ଅଲ୍। କିଏ ନା କେଉଁଠି ଥାନ୍ତି, ସେଠି କେହି ନାହିଁ, ଲାଙ୍ଗୁଏଜ୍ ଜଣା ନାହିଁ, ପ୍ରକାଣ୍ଡ ମହାନଗରୀ, କୁଆଡ଼େ ଯିବେ? ତ ତାଙ୍କୁ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ଥାଏ, ତାଙ୍କର ରହିବାର ବହୁତ କଷ୍ଟଲି ଥାଏ। ଯିଏ ରିଲେଟିଭ୍ ବି ଥାନ୍ତି ସେ କାରଣ 2 ବେଡ଼ରୁମ୍ 1 BHK ଛୋଟ ଛୋଟ ଜାଗାରେ ରହିଥାନ୍ତି, ସେ ରଖେଇ ପାରିବେନି। ସେମାନେ ମୋ ପାଖକୁ ଆସିବାକୁ ଲାଗିଲେ। ମୋର କିଛି ନାହିଁ, ଏତେ ବଡ଼ ବମ୍ବେ ପୋଲିସରେ ମୁଁ DCP ଥିଲି। ତାପରେ ବମ୍ବେ ପୋଲିସର ବହୁତ କ୍ଲାଉଟ୍, ମାନେ ଏଠିକା ତୁଳନାରେ ମୁଁ କମ୍ପେୟାର କରିବିନି କି ବହୁତ କ୍ଲାଉଟ୍। ମାନେ ଯେତେ ଯାହା ଡିପାର୍ଟମେଣ୍ଟ ହୁଅନ୍ତୁ, ଯେତେ ଯିଏ ଲୋକ ହୁଅନ୍ତୁ, ବମ୍ବେ ପୋଲିସ ଟ୍ରେମେଣ୍ଡସ୍ କ୍ଲାଉଟ୍। ଆମେ ଯୋଉ ଯାହା ଫୋନ୍ କଲେ କେହି ମନା କରିପାରିବେନି। ଆଉ ମୁଁ ଫେର ସେ ମୁଁ ସବ୍ ଇନ୍ସପେକ୍ଟର କହିଲି, ମୁଁ କହିଲି ସବୁ ସେଠୁ ଏତେ ଲୋକ ଆସିଲେ, ମୁଁ ସେ ଦୁଇଟା କନଷ୍ଟେବଳ ସେଠି ପୋଷ୍ଟିଂ କରିଦେଲି। କେଉଁଠି ଗୁଡ଼ାଏ ଲୋକ ହେଲା ପୋଲିସ ଡିପାର୍ଟମେଣ୍ଟ ଯାହାକୁ ଯେତେ ଦୁଇଟା ଲୋକ, ମୁଁ କହିଲି ତମେ ରହିଯା ସେଠି, ମୁଁ ସବୁଦିନ କେତେ ପଠେଇବି। ସେ ଯାଇକି ହସ୍ପିଟାଲ ଆଟାଚ୍ କରିଦେଲି। ଗୋଟେ ପଗାରେ ବୋଲି ଥିଲା, ଆଉ ଗୋଟେ କ'ଣ ଦେବେ ତାରଟା ବୋଧେ ନାହିଁ, ମରିଗଲା। ସେମାନେ କ'ଣ କଲେ, DCP ଦେଇଛନ୍ତି, ଯିଏ ଏଠୁ ଗଲେ ତାଙ୍କୁ ସାହାଯ୍ୟ କଲେ, କାହାକୁ କେଉଁଠି ରହିବ, କ'ଣ ଖାଇବ, କେଉଁଠି ଆପଏଣ୍ଟମେଣ୍ଟ କରେଇବ। ଏମିତି ଗୋଟେ ସୁଅ ଚାଲିଲା, ଆସ୍ତେ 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 ବଢ଼ି ବଢ଼ି ଗଲା। ତାପରେ ମୁଁ ବାନ୍ଦ୍ରାରୁ ଚାଲିଗଲି। ବାନ୍ଦ୍ରାରୁ ଗଲି କେଉଁଠି 2 ବର୍ଷ ଖଣ୍ଡ ରହିଲି। ସେ 2 ବର୍ଷ ସେ ସେବା ଚାଲିଲା ବାନ୍ଦ୍ରା। ସିବିଆଇରେ ଚାଲିଗଲି। ସିବିଆଇରେ ମୋ ପୋଷ୍ଟିଂ ହେଇଗଲା ବମ୍ବେରେ। ସିବିଆଇରେ ଏତେ ମ୍ୟାନ୍ ପାୱାର ନଥାଏ, ଅନଲାଇକ୍ this ଥାନା ପୋଲିସ। ତଥାପି ସେ ଦୁଇଟା କନଷ୍ଟେବଳ ସେଠି ରହିଲେ। ଆଉ ଯେତେବେଳେ ଆମେ ସେ କାଡର ଲୋକ, ମହାରାଷ୍ଟ୍ର ବମ୍ବେ କାଡର ଲୋକ, ସିବିଆଇ ଥାଇକି ବି ମୁଁ ଅନ୍ୟମାନେ ପୋଲିସ ଷ୍ଟେସନ କହିଦିଏ, ଫୋନ୍ କରେ, ଇଏ କରେ, ସେଗୁଡ଼ା ଚାଲିଥାଏ। ମୋତେ ଭଲ ଲାଗିଲା। ମୁଁ ଯାଏ ଟାଟା ମେମୋରିଆଲକୁ, ନିଜେ ଯାଏ, ନିଜେ ଦେଖେ, ନିଜେ ଛିଡ଼ା ହୁଏ। ଇଏ ବେଳେ ମୋତେ ଟିକେ ହବି କହନ୍ତି ମରା ମାରା କରୁ ରାମ ରାମ ହୁଏ। ମୋତେ ଭଲ ଲାଗିଲା ଲୋକ ଗୁଡ଼ାଙ୍କୁ, କାରଣ ସେଠି ଟାଟାରେ କହନ୍ତି ଯେତେବେଳେ ମଣିଷକୁ ଲାଗେ ମୋ ଭାଗ୍ୟଟା କାହିଁ ଖରାପ, he should go to Tata and sit down for 2 hours, then he will know how lucky he is. କାରଣ ଯେଉଁ କ୍ୟାନ୍ସର ପେସେଣ୍ଟ ଆଉ ତାଙ୍କର ଯେଉଁ ଫ୍ୟାମିଲି ଏତେ ସାଟେଡ଼ ହେଇଯାଇଥାନ୍ତି, ସେ ଯେଉଁ ଟାଟାରେ ଗୋଟେ ସମସ୍ତେ ଡମ୍ବ ହେଇଥାନ୍ତି। ଏମିତି ମୋତେ ଗୋଟେ ଲାଗିଲା, ମୋତେ ଲାଗିଲା କେଉଁଠି ନା କେଉଁଠି ଗୋଟେ ଆକ୍ସିଡେଣ୍ଟରୁ ମୋତେ ଭଗବାନ ବୋଧେ ଏଇ କାମଟା ଦେଇଛନ୍ତି। ସିବିଆଇରେ ଥିଲାବେଳେ ବି କଲି, ତାପରେ ଆସିଲା ପରେ ବି ଜଏନ୍ ହେଇଗଲି ମୁଁ ସାଉଥ୍ ରିଜନରେ ଆଡ଼ିସନାଲ୍ କମିଶନର। ସେଟା ଟାଟା ମୋ ଅଣ୍ଡରରେ ଆସିଗଲା, ମାନେ ସେ ଜୁରିଡିକ୍ସନ୍। ସେତେବେଳେ ବି ଆହୁରି ସେତେବେଳେ ଗୋଟେ ସବ୍ ଇନ୍ସପେକ୍ଟର ବି ଲଗେଇଦେଲି। ଆଉ ଲୋକ ଆସିବାର ଲାଗିଲେ ମାସକରେ କମ୍ ସେ କମ୍ 30ଟା 40ଟା, ମୋଷ୍ଟଲି ଓଡ଼ିଶା ଆଡ଼ୁ। କିନ୍ତୁ ଖାଲି ଓଡ଼ିଶା ନୁହଁ, ଟାଟା ବାଲା ବି ଜାଣିଗଲେ ମୋତେ। ମୁଁ ବି ଯାଇକି ଡାକ୍ତର ଗୁଡ଼ାଙ୍କୁ ଦେଖା ଦେଖି କଲି। ସେମାନେ କହିଲେ, ଯିଏ ଯାହାକୁ କିଛି ମିଳୁନଥାଏ ସେ କହିଲେ, नहीं, वो पटनायक साहब के पास जाओ। କିଏ ବେଙ୍ଗଲୀ ହଉ, ସେ ବିହାରୀ ହଉ, ସେ ଯିଏ ହଉ, ସେ ଦେଖା କରନ୍ତି। ମୁଁ କହିଲି ନାଇଁ, କ୍ୟାନ୍ସର ପେସେଣ୍ଟଟା ଇଏଟା। ତାପରେ ଯେଉଁମାନେ ଇଏରେ କାମ ବହୁତ କରନ୍ତି, କରୁଥିଲେ, ଖାଲି ମୁଁ କରୁନଥିଲି, ବହୁତ ଲୋକ କାମ କରୁଥିଲେ। ମୋର ତ NGO ଫେନଜିଓ ନଥିଲା କିଛି। ସେମାନେ ସେ ମୋ ସାଙ୍ଗରେ ବି ଜଡ଼ିତ ହେଲେ। ଏ ଦେଖିଲେ ପୋଲିସରେ ଅଛି ଚିହ୍ନା, ମାନେ ମୋ ନାଁଟା ଥିଲା।
ସେମିତି ହେଇକି ଗୋଟେ ଇକୋ ସିଷ୍ଟମ୍ ସାଙ୍ଗରେ ମୁଁ ଜଡ଼ିତ ହେଇଗଲି ଏଇ ଏନଜିଓଙ୍କର ଇଏର କ୍ୟାନ୍ସର ସାଙ୍ଗରେ। ସୋ ବାଇ 2005-6 ମୁଁ ଭାବିଲି ଗୋଟେ ଏନଜିଓ କରିବା। ଗୋଟେ ଏନଜିଓ କଲୁ ଲୋକଙ୍କୁ ଧରି ଗୋଟେ ସେଥିରେ ଇଏ ଥିଲେ ରମାକାନ୍ତ ପଣ୍ଡା ଆମର ଯିଏ ନୂଆ ନୂଆ ତାଙ୍କର ବି ହସ୍ପିଟାଲ ଚାଲିଥାଏ, ମୋର ବନ୍ଧୁ ସିଏ। ମୁଁ କହିଲି, ଆପଣ ଟିକେ ଟ୍ରଷ୍ଟି ହୁଅନ୍ତୁ, ଆପଣଙ୍କ ନାଁଟା ଭଲ। ବିକେ ମିଶ୍ର ଯିଏ ଏଇନା ହେଡ଼୍ ଅଫ୍ ନ୍ୟୁରୋ ସର୍ଜରୀ, ଆମର ଯେ ବୈଦ୍ୟନାଥ ମିଶ୍ର ଥିଲେ ଯିଏ ଓୟୁଟିର ଭାଇସ୍ ଚାନ୍ସେଲର ହେଇକା, ତାଙ୍କ ପୁଅ, ସିଏ ବହୁତ ନାମୀ ଖ୍ୟାତନାମା, ତାଙ୍କୁ ଗୋଟେ ଟ୍ରଷ୍ଟି କରେଇଲୁ। ଏମିତି ଆହୁରି ଜଣେ ଦୁଇ ଜଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଗୋଟେ ଟ୍ରଷ୍ଟ କଲୁ। ଏ ଟ୍ରଷ୍ଟ ଥ୍ରୁରେ ଆମେ ଭାବିଲୁ କିଛି ଆମର କିଛି ସାଧନ ବି ଯୋଗାଡ଼ ହେବ, ଇଏ ହେବ। ଅଫିସ୍ ଫଫିସ୍ କିଛି ନେଇନଥିଲୁ। କିନ୍ତୁ ସେଥିରେ କ'ଣ ହେଇଗଲା, ମୁଁ ଥାଏ 2005-6 ବେଳକୁ ମୁଁ Joint Commissioner Law and Order ଥାଏ। ଏ ବାର ଫାର ଗୁଡ଼ାକୁ ମୁଁ ଭାଙ୍ଗା ଭଙ୍ଗି କରିଥାଏ। ସେମାନେ ଦେଖିଲେ, they wanted to bribe me, ମୋତେ କେମିତି କ'ଣ ଇଏ ଡିସିପିଟା ଆସୁନି କବ୍ଜାରେ। ସେଠୁ ସେମାନେ କ'ଣ କଲେ, ଦୁଇ ଚାରିଟା ଲୋକ ସେ ଟ୍ରଷ୍ଟରେ ପଇସା ପକେଇଦେଲେ, କିଏ big amount, 10 lakhs, 20 lakhs ଲାଗି। ସେଠୁ ମୁଁ ଦିନେ ଆକାଉଣ୍ଟ ଦେଖୁ ଦେଖୁ ଦେଖିଲା ବେଳକୁ 30 ଲକ୍ଷ, 40 ଲକ୍ଷ କ'ଣ ହେଇଗଲାଣି। ବୋଲେ କିଏ ଏଗୁଡ଼ା ଆମେ ଜଣିନୁ, କାରଣ credit anyone can credit, ଦରକାର ନାହିଁ କେୱାଇସି ଫେୱାଇସି ଦରକାର ନଥିଲା ସେତେବେଳେ। ଦେଖିଲା ବେଳକୁ ଏଇଟା ସବୁ ହୋଟେଲ ବାଲା, ଇଏ ବାର ବାଲା। ସେଠୁ ମୁଁ କହିଲି, ଏଇଟା ଫସେଇବା ଆମକୁ, କାରଣ ମୋ ଟ୍ରଷ୍ଟ ଚାଲିଛି ଆଉ ଇଏ ଏଇଟା ପଇସା ପଡ଼ୁଛି, ଏଇଟା କ୍ୱିଡ୍ ପ୍ରୋ କ୍ୱୋ ହେବ। ସେଠୁ ମୁଁ ତାଙ୍କ ପଇସା ଗୁଡ଼ାକ ଫେରେଇ ଦେଲୁ ଆଉ ତାକୁ ମୁଁ ଡରମେଣ୍ଟ କରିଦେଲି 2006-7। ମୁଁ କହିଲି, ଯେତେ ଚାକିରିରେ ଅଛି ମୁଁ ମୋର ହେଲ୍ପ କରିବି, କିନ୍ତୁ ଏ ଟ୍ରଷ୍ଟ ଫଷ୍ଟ ଏଟା ଆଫ୍ଟର ରିଟାୟାର ହେଲା ପରେ will activate this. ତ 2016 ରିଟାୟାର ହେଲା ପରେ ତାକୁ ଆକ୍ଟିଭେଟ୍ କଲି, ଏ ଡରମେଣ୍ଟ ରଖିଛି, କିନ୍ତୁ ଟ୍ରଷ୍ଟଟା ଅଛି 2006ରୁ।
କେତେ ଲୋକ ଆପଣଙ୍କ ପାଖକୁ ଆସୁଛନ୍ତି? ଆପଣ କୋଉଠି କୋଉଠି?
ପ୍ରାୟ ଲକ୍ଷେ ଲୋକଙ୍କୁ ଆମେ 1 ଲାଖ ଉପରେ ଆମେ ଇଣ୍ଟରଭିନ୍ କରିଛୁ। ଆଉ ଏଠି ରେଜିଷ୍ଟର ଅଛି ଆମର। It is not that we have a full, ଏଇଟା ଆପଣ ଦେଖିବେ ଏ ଅଫିସରେ ବି। ଏଇଟା ତ ଆମେ ଖୋଲିଲୁ ପରେ, ମୁଁ ଆସିଲା ପରେ, ଏଇ ଯେଉଁ ରିଟାୟାର ପରେ, ଏଇ କୋଣାର୍କ ଏଇଠି ଯେଉଁ ଅଫିସଟା ରେଫରାଲ ଅଫିସ, ଏଇଟା ସବୁ ବେଶୀ ଆମେ ଟାଟା ସାଙ୍ଗରେ ଆମେ ଇଏ କରୁଛୁ, ପାର୍ଟନର କରୁଛୁ। ଆଉ ସେଠି ବମ୍ବେରେ ହେଉଛି ଆମ ଅଫିସଟା, ମେନ୍ ରେଜିଷ୍ଟର୍ଡ ଅଫିସ୍। ଯେତେ ଯୁଆଡ଼ୁ ଯିଏ ଆସୁଛନ୍ତି ଆମର, the moment you reach there, we provide logistical support. ଆମ ଲୋକ ଯେମିତି ବରଯାତ୍ରୀ ଗଲେ ଆପଣ ଯେମିତି ପାଛୋଟି ନେବେ ଆଉ ସବୁ କାମ ଆପଣ ଦେଖିବେ, ଏଠୁ ଯେଉଁ ଲୋକ ଯାଉଛି, ସେ ପ୍ଲେନ୍ରେ ଯାଉ କିମ୍ବା ଟ୍ରେନ୍ରେ ଯାଉ, ଆମ ଲୋକ ଫଟକିନ ସେଇଠି ଧରିଦେବେ, ତାକୁ ନେଇକି ଗୋଟେ ଜାଗା ରଖେଇବେ, ତାର ଯିବା ଆସିବା ବ୍ୟବସ୍ଥା କରିବେ, ତାକୁ ଡାକ୍ତର ସାଙ୍ଗରେ ଆପଏଣ୍ଟମେଣ୍ଟ କରେଇଦେବେ, ତାର କିମୋ ଫିମୋ ରେଡ଼ିଏସନ୍ ଫେଡ଼ିଏସନ୍ କେଉଁ ଡାକ୍ତର ପାଖକୁ ଯିବ, କ'ଣ କରିବ ଆମେ ଜାଣିଛୁ, ଆମେ ସେଗୁଡ଼ା ସବୁ କରେଇ ଦେଉଛୁ। ଆଉ କାରଣ ଏଠି ପ୍ରାୟ ସେଇଭଳିଆ, ମୁଁ କହିବା ଅନୁଚିତ, କିନ୍ତୁ ଓଡ଼ିଶାରେ ସେଇଭଳିଆ ଏକ୍ସପର୍ଟାଇଜ୍, କାରଣ ଯେଉଁ ସିନିୟର ଡକ୍ଟର ଗୁଡ଼ା ପ୍ରାୟ ଏଠି ସେମିତି କେହି ନାହାନ୍ତି ଆଉ ସେମାନେ ଗୋଟେ ଜାଗାରେ ବି ରହୁନାହାନ୍ତି। ଆଗରୁ ତ ବ୍ୟାକଅପ୍ ବି ନଥିଲା ଇନଫ୍ରାଷ୍ଟ୍ରକ୍ଚର। କିଛି କିଛି ଆପୋଲୋରେ ହେଲା, ଫେର ଉତ୍କଳରେ ହେଲା, କିମ୍ସରେ କେବେ ବି କରିଛନ୍ତି ବ୍ୟାକଅପ୍। ଆଉ ଯେଉଁଗୁଡ଼ା ଏଇ ଯେଉଁ ବାଗଚି ଫାଗଚି ହେଇଛି, ଏଥିରେ କେବଳ ପାଲିଆଟିଭ୍, ସେମିତି କିଛି ଟ୍ରିଟମେଣ୍ଟ ନାହିଁ। ବଡ଼ ଅଙ୍କୋ ସର୍ଜନ ଏଠି ସେମିତି କେହି ନାହାନ୍ତି। ଟିକେ କମ୍ପ୍ଲିକେଟେଡ଼ ହେଲା କି ନାହିଁ, ଏଇଟା ଯାଉଛି ସେଠି ଯାଉଛନ୍ତି, କୋକିଲାବେନ ହଉ କିମ୍ବା ବମ୍ବେରେ ଅଛି କିମ୍ବା ଏଠି ଅଛି। ଆଉ ଏମ୍ସରେ ତ ବହୁତ, ଏମ୍ସରେ ଆସୁଛନ୍ତି ଭଲ ଡାକ୍ତର, କିନ୍ତୁ ଏମ୍ସର ଯେଉଁ ଡିମାଣ୍ଡ ସପ୍ଲାଇଟା କୋପ୍ କରିବା ଭାରି ମୁସ୍କିଲ। ଆଉ କ୍ୟାନ୍ସରଟା ଏମିତି ଜିନିଷ, ଟିକେ କେଉଁ ଜିନିଷ ଡେରି ହେଇଗଲେ ସେ ଷ୍ଟେଜିଂଟା ହେଇଯିବ, ବଢ଼ିଯିବ। ଯେମିତି ବିଷଟା ଜିନିଷ ନାଗସାପ ମାରିଦେଲା ପରେ ଆମେ ଯଦି ବାନ୍ଧିକି ରଖି ସାଙ୍ଗେ ସାଙ୍ଗେ ଦେଖିଦେବା, କାଟି ପାଟି ଦେବା, ତାହେଲେ ଚାଲିଯିବ। ଟିକେ ଡେରି ହେଇଗଲେ ବିଷଟା ଫଳିଯିବ, ଯେଉଁଟା ଷ୍ଟେଜିଂଟା ହେଇଯାଉନି, ମେଟାଷ୍ଟେସିସ୍ ଯେଉଁଟା କହନ୍ତି ଆମେ, ମାନେ ପଶିଗଲା ପରେ ସେଇଟା ହେଇଯାଉଛି। ତାପରେ ଡାଇଗ୍ନୋସିସ୍ଟା ହେଉଛି ସବୁଠୁ ବଡ଼ କଥା। ସେଇ ଲେଭେଲରେ ମୁଁ ଯାହା କିଛି କିଛି ଲୋକ ଏଠୁ ଯାଇଛନ୍ତି, ଯାହା ଡିଟେଲ୍ ଅଛି ଆମ ପାଖରେ, ଏଠୁ ତାଙ୍କୁ କ୍ୟାନ୍ସର ହେଇକରି ପଠେଇ ଦେଇଛନ୍ତି, ଦେଖିଲା ବେଳକୁ ସେଠି କ୍ୟାନ୍ସର ନାହିଁ। ଏଠି କିମୋ ଫିମୋ ରେଡ଼ିଏସନ୍ ଦେଇ ପଠେଇଛନ୍ତି, ସେଠି ଦେଖିଲା ବେଳକୁ ସେଠି ମାନେ ବାଳ ଫାଳ ଝଡ଼ିଗଲାଣି, ଇଏ ଗଲାଣି, ସେ ଗଲାଣି, ତାଙ୍କ ହେଇଯାଇଛି। ଆମ ପାଖରେ ଡିଟେଲ୍ ଅଛି, ରେକର୍ଡ଼ ଅଛି। ସେଠୁ ଯଦିଓ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଇଏ ସିଏ କରିଦେବା ଗଭର୍ଣ୍ଣମେଣ୍ଟ ଚାହୁଁଛି, ଇଏ କରୁଛନ୍ତି, ଯେତେ ପର୍ଯ୍ୟନ୍ତ ଯେତେ ବଡ଼ ଗୋଟେ ଆପଣ ଇନଷ୍ଟିଟ୍ୟୁଟ୍ କରିଦେବେ, ଯଦି ତାର ଟିଚର ଭଲ ନଥିବେ, ପ୍ରଫେସର ଭଲ ନଥିବେ, କେମିତି କ'ଣ ହେବ? ଏଠି ଯେଉଁ ଟିମ୍ ଗୁଡ଼ା କିମ୍ବା ଏବେ ଖାଲି ଇନଫ୍ରାଷ୍ଟ୍ରକ୍ଚର କିଛି କିଛି ଭଲ ହେଇଗଲାଣି, ମୁଁ କାହିଁ କହି ମନା କରିବି, କିନ୍ତୁ ଯେଉଁ ଭାବରେ cancer is not like any MD can do. Oncologist and onco surgeon You need 15-20 years minimum in major places. So ଏଟା ଭାରି ଆମେ ଟାଟାରୁ ଯେଉଁ ଗଲେ, ଯେଉଁ ଟାଟାର ଯେଉଁ ଜିନିଷଟା ଆଜି ବି ଦେଉଛି, ଏଠି ନୋ we.
ବଡ଼ ଅନୁଷ୍ଠାନ ଆପଣ ଚଲାଉଛନ୍ତି, ଏତେ ଲୋକଙ୍କୁ ଆପଣ ସାହାଯ୍ୟ କରୁଛନ୍ତି, କ୍ୟାନ୍ସର ଭଳି ପୁଣି ପେସେଣ୍ଟମାନଙ୍କୁ ଦେଉଛନ୍ତି, ବହୁତ ଏକ୍ସପେନ୍ସିଭ୍ ହେଉଥିବ। ଆପଣ କେମିତି ଚଲାଉଛନ୍ତି ସଂସ୍ଥା?
ମୁଁ କହିଲି ନା, ଆମର ହେଉଛି ପ୍ରୋଭାଇଡ଼ ଲଜିଷ୍ଟିକାଲ ସପୋର୍ଟ। ଆମେ ଜୁଟେଇ ଦେଉଛୁ। ଜୁଟେଇ ଦେଉଛୁ ମାନେ ଯେମିତି ଆପଣ ଯଦି ଜଗନ୍ନାଥ ମନ୍ଦିର ଯିବେ ଦର୍ଶନଟେ ପାଇଁ, ଆପଣ କରିକି ଆସିପାରିବେ ଅଟୋମେଟିକ୍। ଆପଣ ଗୋଟେ ପଣ୍ଡାଟେ ଦରକାର। ସେ ପଣ୍ଡାଟା ଆପଣଙ୍କୁ ଦର୍ଶନ କରେଇଦେବ, ସେ ପଣ୍ଡାଟା ଆପଣଙ୍କୁ ଅବଢ଼ା କରେଇଦେବ, ସେ ପଣ୍ଡାଟା ଆପଣଙ୍କୁ ଯେଉଁଟା ମାର୍କେଟିଂ କରେଇଦେବ। ଆମେ ନହେଲେ ତା ଭିତରେ ବି ବସିପାରିବେନି। ଗାଡ଼ି ରୋକ କରିଦେବ, ଆପଣ ସେ ଯେଉଁ ଗଲ୍ଫ କାର୍ଟ ଫାର୍ଟ ସବୁ କରେଇଦେବ ତାକୁ, କିନ୍ତୁ ଦକ୍ଷିଣାଟେ ଦରକାର। ଆମେ ଦକ୍ଷିଣାଟା ନେଉନୁ। ଆମର ସେଇ ଯେଉଁ ଦକ୍ଷିଣା ଖର୍ଚ୍ଚଟା ଆମେ ନିଜେ କିଛି, ଆମର ଡାଇଗ୍ନୋସିସ୍ ନାହିଁ, ଆମେ ପଇସା ପତ୍ର ବି ନେଉଛୁ, କିନ୍ତୁ ପଇସା ପତ୍ର କିଏ ଦେବ ଆମେ ଜୁଟେଇ ଦେଉଛୁ। We are not touching any money. We are not also giving any money. I am not a doctor. I am providing logistical support. ତାକୁ ସବୁ ଜୁଟେଇ ଦେଉଛୁ ଗୋଟେ ଇଭେଣ୍ଟ ମ୍ୟାନେଜର ଭଳିଆ। କେଉଁଠି ଯିବ, କେଉଁଠି ବ୍ଲଡ଼ଟା ମିଳିବ, କେଉଁଠି ଡାଇଗ୍ନୋସିସ୍, କେଉଁ ଜାଗାରେ ରହିବ, କେଉଁଠି ଶସ୍ତା, କେଉଁଠି ଇଏ, କେଉଁଠି ଫ୍ରି ରହୁଛି, କେଉଁଠି ଫାଇନାନ୍ସିଆଲ ସପୋର୍ଟ ମିଳୁଛି, ଏଗୁଡ଼ା ସବୁ ଆମେ କରିବୁ।
ସାର୍, ଏଇଟାକୁ ଆଉ ସ୍ପ୍ରେଡ୍ କେମିତି କରିବେ? କ'ଣ କିଛି ସେମିତି ଆପଣ କରିଛନ୍ତି କି ବ୍ଲୁ ପ୍ରିଣ୍ଟ କିଛି?
ଆମେ ଗୋଟେ ଛୋଟ ରେଫରାଲ ଅଫିସ୍ କରିଛି। ମୁଁ କହିଲି ନା, ମୁଁ ଏଇ ମଝିରେ ଟିକେ ରାଜନୀତିରେ 6-7 ବର୍ଷ ରହିଗଲି, ଆଉ ଟାଇମ୍ ଗଲା, ଇଏ ଗଲା, ସେଥିରେ କିଛି ମାନେ ପରିତାପ ନାହିଁ କି ରିଗ୍ରେଟ୍ ନାହିଁ। କାରଣ ଲୋକ ଗୁଡ଼ାକୁ ସବୁ ଗୋଟେ ପରେ ଦୁଇଟା ବଡ଼ ବଡ଼ କନଷ୍ଟିଟ୍ୟୁନ୍ସି ମୁଁ ଲଢ଼ିଲି, ପୁରୀ ହଉ, ଖୋର୍ଦ୍ଧା ହଉ, ଲୋକଙ୍କ ସାଙ୍ଗରେ ସମ୍ବନ୍ଧ ହେଇଗଲା। ମୁଁ ମୋ ପରିବାରର ମୁଁ ଦାୟିତ୍ୱ ନେଇଥିଲି। ମୁଁ କୋଭିଡ଼ ବେଳେ ପ୍ରାୟ 1200 କି 1500 ମୁଁ ଡେଡ଼୍ ବଡ଼ି ପୋଡ଼ିଛି ନିଜେ। ଆଉ ଏଇ ଯେଉଁ ବ୍ଲଡ଼ ମୁଁ 4 ଲକ୍ଷ, 4.5 ଲକ୍ଷ, ଯେତେବେଳେ ଜୀବନ ବିନ୍ଦୁର ମୁଁ ଥିଲି ମେନ୍, 4.5 ଲକ୍ଷ ବ୍ଲଡ଼ ଆମେ ଯୋଗାଡ଼ କରି ଦେଇଛୁ 3-4 ବର୍ଷରେ। ଏଇନା ବ୍ଲଡ଼ ନାହିଁ ଅଧି ଜାଗାରେ। ଆପଣ ଦେଖିଥିବେ, ଥାଲାସେମିଆ ଫାଲାସେମିଆ ପେସେଣ୍ଟ ଗୁଡ଼ାକୁ ଆମେ 8 ଘଣ୍ଟା ଭିତରେ ରେୟାରେଷ୍ଟ ବ୍ଲଡ଼ ଗ୍ରୁପ୍ ଗୁଡ଼ା, ଯେଉଁଟା ବମ୍ବେ ବ୍ଲଡ଼ କହନ୍ତି, AB negative କହନ୍ତି, ଆପଣ ଯେଉଁଠି ପଚାରିବେ, ଯେତେବେଳେ ମୋ ପରିବାର ଥିଲା, ବ୍ଲଡ଼ର କେଉଁଠି ଅଭାବ ହେଉନଥିଲା। କାରଣ ମୋ ପାଖରେ ହ୍ୟାଣ୍ଡସ୍ ଅନ୍ ଥିଲା, କେଉଁ ବ୍ଲଡ଼ ବ୍ୟାଙ୍କରେ କେତେ ବ୍ଲଡ଼, ଏଇଟା ମୋର ମୋବାଇଲରେ ଥିଲା।
ଏବେ ସେ ପ୍ରୋସେସଟା ଆଉ ଥରେ ଆରମ୍ଭ କରିବି, କାରଣ ବ୍ଲଡ ବି ଗୋଟେ ବହୁତ ଦରକାର।
ମୁଁ ତ ମୋତେ ପାର୍ଟିଟା, ଏଇ ଯେଉଁ ଜିନିଷଟା, ମୋ ପରିବାରର ଯେଉଁ ସପୋର୍ଟଟା ଥିଲା, ମୁଁ କହିଲି ନା, ଯେମିତି ଆପଣ ଯେଉଁ ପଇସା କଥା କହିଲେ, ଏଇନା କୋଣାର୍କର ଏକ୍ସପେଣ୍ଡିଚର କ'ଣ, ଏଇ ଯେଉଁ ମୁଁ 10 20 ରଖିଛି ଭଲେଣ୍ଟିୟର, ଏଠି କ'ଣ ଏଠି କ'ଣ, ପ୍ଲସ୍ ଏଇ ଯେଉଁ ଭଡ଼ା ଘର, ଏଇଟା ବେଶୀ ପଇସା ନୁହଁ, 30-35 thousand, ଏଠି କ'ଣ ସେଠି ବି ଶସ୍ତାରେ ନେଇଛି। ଏଇ ଯେତିକି ପଇସାଟା ମୋର ସେତିକି ଦରକାର। ମାନେ ମୁଁ ତ ଆମେ ଗୋଟିଏ ନୂଆ ପଇସା ବି ଆମେ ସେଇ ଡୋନେସନ୍ ଗୁଡ଼ା ମୁଁ କହିଲି ନା, କିଛି ଲୋକ ସେଠି ବମ୍ବେରେ ମୋ ଚିହ୍ନା ପରିଚୟ ଅଛନ୍ତି ଆଉ ସେମାନେ ଦେଖୁଛନ୍ତି ଆମ କାମଟା। ମୁଁ କେବେ ଆମେ ଉପରେ ପଡ଼ିକି ଓଡ଼ିଶାରେ ତ ଆମେ ଗୋଟିଏ ନୂଆ ପଇସା ନେଇନୁ।
ଏତେ ବଡ଼ ନୋବେଲ କଜ୍ କରୁଛନ୍ତି ଆପଣ, ଓଡ଼ିଶାରେ ଏତେ ଲୋକ ଜାଣିଛନ୍ତି, କେହି ଆପଣଙ୍କୁ ସାହାଯ୍ୟ କରୁନାହାନ୍ତି?
ଡୋନେସନ୍ ଗୋଟେ NGO ଚଲେଇବେ, କହିବେ ମୋର ଡୋନେସନ୍ ଦରକାର ନାହିଁ, ତାହେଲେ ସେ NGO ନୁହଁ। କାରଣ ଆମେ ଯେଉଁ ପଇସାଟା ଆଣୁଛୁ, ଏ ଭୂଦାନ ହଉ, ଇଏ ହଉ, ଭୂଦାନ କ'ଣ କରୁଥିଲେ? ବିନା ଭାବେ ମାଗିକି ନେଉଥିଲେ, ଜମି ଗୁଡ଼ା ଦେଉଥିଲେ। ଆମେ ବି ସେଇ କାମ କରୁଛୁ। ଆମେ ବି ଯେଉଁ ଯେଉଁ ଲୋକମାନେ ଦେଉଛନ୍ତି, ସେଇ ଜିନିଷଟା ଆସିକି ଆମେ ପାସ୍ ଅନ୍ କରିଦେଉଛୁ। ସେଇଟା ହେଉଛି, ସେଇଥିରେ ଚାଲିଥିଲା NGOଟା। ମୋ ପରିବାର ପାଇଁ ପାର୍ଟି କିଛି ପଇସା ଦେଉଥିଲା, ଆମର ଏଇ ଯେଉଁ ବିଜେଡ଼ି, ସିଏ ବିଜେଡ଼ି ବନ୍ଦ କରିଦେଲା ମୋ ପରିବାର। ମୋ ପରିବାରରେ ଆମେ ଗୁଡ଼ା ଲୋକଙ୍କୁ ବାହାରୁ ଆଣିଛୁ। କିଏ ରାତି ଅଧରେ କାହାର ଡେଡ଼୍ ବଡ଼ି ଆସିଲା, କାହାର କ'ଣ କଲା, କାହାକୁ ମେଡ଼ିସିନ, କାହାର କୋଭିଡ଼ ବେଳେ ମୁଁ କହିଲି ନା 1500 କରୁଥିଲୁ, କିନ୍ତୁ ତାର ପାର୍ଟିର ବ୍ୟାକଅପ୍ ଥିଲା ନା, ପାର୍ଟି ବନ୍ଦ କରିଦେଲା ମୋ ପରିବାର ସ୍କିମ୍ଟାକୁ। ଯୁବ ବାହିନୀ ବେଳେ ଯେତେବେଳେ ଫନି ହେଇଥିଲା, ଯୁବ ବାହିନୀରେ ଦୁନିଆ କାମ ଆମେ କରିଛୁ, କିନ୍ତୁ ତା ପାଇଁ ବ୍ୟାକଅପ୍ଟା ଥିଲା, ଲୋକବଳ ବି ଥିଲା ଆଉ ରିସୋର୍ସେସ୍ ବି ଥିଲା। ଏଟା ତ ମୁଁ ଆମର ନିଜର ଗୋଟେ ଟ୍ରଷ୍ଟ। ତ ସେଇଟା ଯଦି ଗଭର୍ଣ୍ଣମେଣ୍ଟ, ଯେଉଁ ଗଭର୍ଣ୍ଣମେଣ୍ଟ ହଉ, ଯଦି ଯେଉଁ ଗଭର୍ଣ୍ଣମେଣ୍ଟ ହଉ, ଆମେ ଯାଇନୁ କାହା ପାଖକୁ, ଆମେ ଯାଇନୁ। ଆଉ ବାକି ଯେଉଁମାନେ କାମ କରୁଛନ୍ତି ତାଙ୍କୁ ବି ଆମର ନେଗେଟିଭ୍ କିଛି କହିବାର ନାହିଁ। କିନ୍ତୁ ଆଜି ଯେଉଁ ଓଡ଼ିଶାରେ ଯେଉଁ ଭାବରେ ଆଜିକା ଦିନରେ ଯଦି ମୋର ଯଦି କିଏ ରିଲେସନ୍ ଯଦି କ୍ୟାନ୍ସରରେ ଆକ୍ରାନ୍ତ ହେଲା, ମୁଁ ସ୍ପଷ୍ଟ ଭାବରେ କହୁଛି, ମୁଁ ଏଠି ନ କରିକି ସିଧା ନେଇଯିବି ବମ୍ବେ। ଏଠି ଜିତୁ ମିତ୍ର ଆମର ଯିଏ MLA ଥିଲେ, ସାଙ୍ଗେ ସାଙ୍ଗେ ନେଇଗଲୁ। ଫୋର୍ଥ ଷ୍ଟେଜ୍ର, ଆଡ଼ଭାନ୍ସ ଷ୍ଟେଜ୍ର କ୍ୟାନ୍ସର ଥିଲା। ମୁଁ କାଲି ତାଙ୍କ ଘରୁ ଯାଇଥିଲି ତ ଖୋର୍ଦ୍ଧାରେ। ତାଙ୍କୁ ଏଇନା ବାହାରେ ଯାଉଛନ୍ତି, ବୁଲୁଛନ୍ତି ସେଠି। ଏଠି ବମ୍ବେରେ ବି କହିଥିଲେ, "It is rarest case, he may not survive." ମୋତେ ଇନଫର୍ମାଲି କହିଥିଲେ, "He may not survive this." କିନ୍ତୁ ସେ ବମ୍ବେ ଗଲା ପରେ ଯେଉଁ ଭଳିଆ ଟ୍ରିଟମେଣ୍ଟ ହେଲା, ମୁଁ ତାଙ୍କୁ ନେଇଯାଇଥିଲି। ଆପଣ ଜାଣିଥିବେ, ଜିତୁ ମିତ୍ର ହେଲେ, ଆହୁରି ବହୁତ ଅଛନ୍ତି, ମାନେ ନାଁ କହିବିନି, ଗୋଟେ ଉଚିତ ନୁହଁ। ହେଡ଼୍ ଆଣ୍ଡ ନେକ୍ ଇଏ ହେଲେ, କାରଣ ମୋତେ ଏଇ ଲାଇନ୍ରେ ସବୁ ସିନିୟର ଡାକ୍ତରମାନେ ସବୁ ଜାଣିଛନ୍ତି। ବମ୍ବେରେ ଟାଟା ହଉ କିମ୍ବା ଏକ୍ସ ଟାଟା ହୁଅନ୍ତୁ କିମ୍ବା ଏଥିରେ ସେ ଜାଣିଛନ୍ତି। ସେଇ ଯୋଗୁଁ ସେ ଜାଣିଛନ୍ତି ମୋ ବ୍ୟାକଗ୍ରାଉଣ୍ଡ। ସେ ଜାଣିଛନ୍ତି ମୁଁ ଯେତେବେଳେ କାହାକୁ ଗୋଟେ ପେସେଣ୍ଟ ନେଇକି ଆସୁଛି, ଗୋଟେ ରିଟାୟାର୍ଡ଼ ଲୋକ, ମୋ ବୟସର ଲୋକ, ସବୁ କାମ ଛାଡ଼ିକି ଗୋଟେ ଟାଟାରେ ଯାଇକି ମୁଁ ସେଠି ଅଧେ ଟାଇମ୍ ଲଞ୍ଚ ଫଞ୍ଚ ଖାଏ, ଏଗୁଡ଼ା କରୁଛି। ତାଙ୍କର ବି କେଉଁଠି ନା କେଉଁଠି ଗୋଟେ ରେସ୍ପନ୍ସ ଏମିତି ହେଉଛି ମୋ ପ୍ରତି, ଆଉ ସେମାନେ ସେଠି କରୁଛନ୍ତି। ଏଠି ମୁଁ କହିଲି ସେମିତି ରିସୋର୍ସେସ୍ ନାହିଁ। ଚେଷ୍ଟା କରୁଛନ୍ତି ଆସ୍ତେ ଆସ୍ତେ। ମୁଁ ନା କହିବିନି, କାହିଁ ଆମେ ସଂସ୍ଥା ଗୁଡ଼ାକୁ ଆମେ ନେଗେଟିଭିଟି ମୁଁ କିଛି କହିବାକୁ ଚାହୁଁନି, କିନ୍ତୁ ସେଇ ଷ୍ଟେଜଟା ଆସିନି। ଆପଣ ଯଦି ଜାଣିଛନ୍ତି କିନ୍ତୁ ମୋତେ କହିବେ, କିନ୍ତୁ ମୁଁ ତ ଟଚ୍ରେ ଅଛି ଏମାନଙ୍କ ସାଙ୍ଗରେ। ଯେଉଁ ଭାବରେ ଆମେ କ୍ୟାନ୍ସରଟା କ'ଣ, କେମିତି ହେବ, କେଉଁଠି ଯିବ, ଇଏ ତାଙ୍କର ହେଡ଼୍ ଆଣ୍ଡ ନେକ୍ ବାଲା କେଉଁଠି, ଗ୍ୟାଷ୍ଟ୍ରୋ ବାଲା କେଉଁଠି, ବ୍ରେଷ୍ଟ କ୍ୟାନ୍ସର ବାଲା କେଉଁ ଅପରେସନ୍ କରିବେ, କ'ଣ କରିବେ, ଟାଇମ୍ ଉପରେ କ'ଣ ହେବ, କେଉଁଟା ଫାଷ୍ଟ ମୁଭିଂ କ୍ୟାନ୍ସର, କେଉଁଟା ଟିକେ ହେଲେ ଚଳିବ, କେଉଁଗୁଡ଼ା some cancers are called lucky cancers ନା ପ୍ରୋଷ୍ଟେଟ୍ ଫାଷ୍ଟ ଷ୍ଟେଜ୍ରେ କ୍ୟାନ୍ସର ହେଲା, ତାକୁ ଲକି କ୍ୟାନ୍ସର, ମାନେ ଟାଇମ୍ ଉପରେ ଯଦି ଆପଣ ସେ ଅପରେସନଟା କରେଇଦେବେ, ଆଉ କେମିତି କ'ଣ କରେଇବେ, ମାନେ ଏଇ ଇକୋସିଷ୍ଟମରେ ଆମେ ରହିଯାଇଛୁ। ଆଉ ଯଦି
ମହାରାଷ୍ଟ୍ରରୁ ଚାକିରି କାଳ ଭିତରୁ ଏଇଟା ଆରମ୍ଭ କଲେଣି। ଆପଣ ଚାହିଁଥିଲେ ବି ଅନେକ, ମାନେ ମୁଁ ଏଇଟା ଆପଣଙ୍କ କଥା କହୁନି, ଆପଣଙ୍କର ତ ଜଣେ ଏକ୍ଜାମ୍ପଲ୍ ଅଲଗା ରହିଛି, କିନ୍ତୁ ଅନେକ ଅଫିସର ଚାହାନ୍ତି ରିଟାୟାରମେଣ୍ଟ ପରେ ସେଠି ସେଇ ଗଭର୍ଣ୍ଣମେଣ୍ଟରେ ସେ ଗୋଟେ କିଛି ବି ଗୋଟେ ଅନରାରୀ ପୋଷ୍ଟ ନେଇକରି ବା ସେଇଠି ବି ଆପଣ କରିପାରିଥାନ୍ତେ କାମ, ଅଲଗା କାମ, ବା ସେଇଠି ବି କ୍ୟାନ୍ସର କାମଟି କରିପାରିଥାନ୍ତେ। ଆପଣ ଓଡ଼ିଶା କାହିଁକି ଚୁଜ୍ କଲେ?
ଦେଖନ୍ତୁ, ଓଡ଼ିଶା ମୁଁ କହିଲି, ମୁଁ 11 ବର୍ଷ ବୟସରେ ମୁଁ ନିଜ ଇଚ୍ଛା ବିରୁଦ୍ଧରେ ଯାଇଥିଲି। ଓଡ଼ିଶାର ଯେଉଁ ସବୁ ଜିନିଷ, ଓଡ଼ିଶାର କଥାବାର୍ତ୍ତା, କାରଣ ମୁଁ ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲି, ମୋର ବହୁତ ବହିପତ୍ର ପଢ଼ାପଢ଼ି କରୁଥିଲି ଛୋଟବେଳେ, ଓଡ଼ିଆ ବହି ପଢ଼ିଛି, ଇଂଲିଶ ବହି ପଢ଼ିଛି। ଏଠିକାର ଯେଉଁ ବାତାବରଣ, ଏଠିକାର ଯେଉଁ କ୍ଲାଇମେଟ୍, ଏଠିକାର ମୋର ଆମେ ସବୁ ରିଲେସନ୍ ଫିଲେସନ୍ ସବୁ ଆମର, ମୋ ତିନି ତିନିଟା ଭଉଣୀ, ଦୁଇଟା ଭାଇ, ଆମେ ସବୁ ବଡ଼ ଫ୍ୟାମିଲି, ମା ବାପାଙ୍କ ପାଖରେ ରହିବା, ଗାଁଟା ଏଇଠି ଆମ ପାଖ ଡେଲାଙ୍ଗ, ଘଣ୍ଟେ ଏଇଠି ଦୂର, ଗୋଟେ ଭଲ ଗୋଟେ କମ୍ଫର୍ଟ ଜୋନ୍ରେ ମୁଁ ଥିଲି। ମୁଁ ଏଠୁ ଯେଉଁ ଚାଲିଗଲି, ଏଠି ଆମେ ଭାତ ଖାଉ, ଇଏ ଖାଉ, ସେଠି ଦେଖିଲା ବେଳକୁ ସେଠି ଭାତ ମିଳିଲାନି କେଉଁଠି। ସେତେବେଳେ ରୁଟି ସପ୍ତାହରେ ଦୁଇଥର ଆମକୁ ଭାତ ମିଳୁଥିଲା। ଖାଇବା ହଉ, ଭୟଙ୍କର ଶୀତ, ଖରା, ମାନେ ସବୁ ଦିଗରୁ I was uprooted to a different environment at that time. ମୋର ମନରେ ସଦାବେଳେ ରହୁଥିଲା କେମିତି ମୁଁ ଓଡ଼ିଶାକୁ, ଯେତେବେଳେ ମୁଁ ଷ୍ଟେଟ୍ ବ୍ୟାଙ୍କରେ କିଛି ଦିନ ପାଇଥିଲି, ମୁଁ ଗୋଟେ ଦିଟା ପୋଷ୍ଟିଂ ଓଡ଼ିଶାରେ କରେଇ ନେଲି, ଯୋଗାଡ଼ ଯନ୍ତ୍ର କରି ଯାଇକି ମୋତେ ଓଡ଼ିଶାରେ ସେତେବେଳେ ଆସିଥିଲି, ଭୁବନେଶ୍ୱରରେ ବି ପୋଷ୍ଟିଂ ପାଇଥିଲି। ମୁଁ ଚେଷ୍ଟା ବି କରିଥିଲି ଓଡ଼ିଶା କାଡ଼ର ନେବାକୁ, କାରଣ ଭ୍ୟାକେନ୍ସି ନଥିଲା ଅବଶ୍ୟ, ଯାହା ଦାୟିତ୍ୱ ଯୋଗୁଁ। ସେଇ ଯୋଗୁଁ ମୁଁ ଠାଣି ନେଲି, ଯେଉଁଦିନ ମୁଁ ରିଟାୟାର କରିବି, ମୁଁ ସେଇଦିନ ଓଡ଼ିଶା ଫେରି ଆସିବି। କେଉଁ ପ୍ରାଇଭେଟ୍, କାରଣ ପ୍ରାଇଭେଟ୍ ପୋଷ୍ଟିଂ ମୋତେ ନ୍ୟାଚୁରାଲି ଆମ ଲେଭେଲରେ ମିଳିଥାନ୍ତା, ବୋର୍ଡ଼ ଲେଭେଲ୍ ମିଳିଥାନ୍ତା, ଡାଇରେକ୍ଟଲି ଆଡ଼ଭାଇଜର ଟାଇପ୍ର ମିଳିଥାନ୍ତା, ଭଲ ପଇସା ପତ୍ର। ଫର୍ଚୁନେଟଲି ସେତେବେଳେ ମୋ ଦୁଇ ପିଲା ସେଟଲ୍ ହେଇଯାଇଛନ୍ତି, ବାହାସାହା ବି ହେଇଯାଇଛନ୍ତି, ମାନେ ଚାକିରି କାଳ ଭିତରେ। ଆଉ ନିଜର ବି ସେମିତି କିଛି ଯାହା କୁହନ୍ତି ଫାଇନାନ୍ସିଆଲ ଡିଫିକଲ୍ଟି ସେମିତି କିଛି ନଥିଲା। ଘର ବି ଏଠି କରିଦେଇଥିଲି ଭୁବନେଶ୍ୱରରେ, ଗାଁ ଘର ତ ଥିଲା ହିଁ ଥିଲା। ତ ସବୁ ଦିଗରୁ ଯୋଗାଡ଼ ଯନ୍ତ୍ର କରିକି ମୁଁ ରେଡ଼ି ଥିଲି ଓଡ଼ିଶା ଆସିବି। ଆଉ ଓଡ଼ିଶାରେ କହିଲି, ଏଇଠି ଜନ୍ମ, ଏଇଠି ମରିବି, ଏଠି ଆଉ କ'ଣ କରିବି ନ କରିବି, କିନ୍ତୁ ମରିବି ଏଇଠି। ସେଇ ଭାବ ନେଇକି ସେଟା ବି ମରିବି, କେଉଁଠି ମରିବି ମୋ ହାତରେ ନାହିଁ, କିନ୍ତୁ ପ୍ଲାନିଂ ଥିଲା ଏଇଠି ମୋର ସେ ଏଇଠୁ ଆରମ୍ଭ, ଏଇଠି ଅନ୍ତ ହେବ। ଆଉ ସେଇ ଭାବରେ ମୋତେ ଭଲ ଲାଗେ ଓଡ଼ିଆ, ଓଡ଼ିଶା ଲୋକଙ୍କୁ ଇଏ କରିବାକୁ। ମୁଁ ଫାନାଟିକ୍ ଓଡ଼ିଆ କହିବିନି, ମୁଁ ଭେରି ପ୍ରୋ ଓଡ଼ିଆ। ମୁଁ ଯେତେବେଳେ କିଏ ହୋଟେଲରେ ବି ରହିଲି ଆଜମେରରେ କିମ୍ବା ଏଠି, କେବେ ବି କିଏ ହିନ୍ଦୀରେ କି କଥା କହିଗଲେ ମୁଁ ଟିକେ ଚିଡ଼ିଯାଏ। ମୁଁ କହିଲି, ବେଙ୍ଗଲୀ ମାନେ କେବେ କାଲକାଟାରେ ବେଙ୍ଗଲୀ ଛାଡ଼ିକି ଅନ୍ୟ କଥା କହିବେନି, ତମେ କାହିଁ ଗୋଟେ ହିନ୍ଦୀ ଇଂଲିଶ କହୁଛ? ମୁଁ ବାହାରେ ରହିଲି, ମେୟୋ କଲେଜରେ ଇଂଲିଶ ହିନ୍ଦୀରେ ପଢ଼ିଲି, ଦିଲ୍ଲୀରେ ରହିଲି, ମହାରାଷ୍ଟ୍ରରେ ରହିଲି।
ମୋଠୁ ଜଣା ମୋତେ ହିନ୍ଦୀ ଇଂଲିଶ, କିନ୍ତୁ ମୁଁ କେବେ ଏଠି ହିନ୍ଦୀ ଇଂଲିଶ କହେନି କେଉଁଠି ବି, ମାନେ ହୋଟେଲ ହଉ, ଏଠି ହଉ, ସେଠି ହଉ। ଏଟା ଗୋଟେ ପ୍ରୋ ଓଡ଼ିଆ ଗୋଟେ ବି, ଯେମିତି ମଧୁସୂଦନ ଦାସ ହେଲେ, ଇଏ ହେଲେ, ସିଏ ହେଲେ, ଓଡ଼ିଆ ଲୋକ ମୋତେ ଭଲ ଲାଗେ, ନିରୀହ ଲୋକ ଗୁଡ଼ା। ଏ କେତେ ଜଣ କ'ଣ କରୁଛନ୍ତି ଆଡ଼ୁ ସାଡ଼ୁ ସିଏ ନାହିଁ, 99% ଓଡ଼ିଆ ଲୋକ ଭଲ ଲୋକ। ଯେଉଁ କହନ୍ତି ଯେ ଓଡ଼ିଆ ଭଲ ବଢ଼ିଆ ଲୋକ ଗୁଡ଼ା, ନିରୀହ ଲୋକ ଗୁଡ଼ା। କିଏ କ'ଣ ଛୋଟକାଟିଆ କ'ଣ ଟାଉଟରି କରୁଛି, କ'ଣ କରୁଛି ନ କରୁଛି, ତାଙ୍କୁ ଛାଡ଼ିଦେଲେ। କାରଣ ଆମେ ସେଗୁଡ଼ାକୁ ଦେଖୁଛୁ, କାରଣ ପୋଲିସରେ ଦେଖିଲା ଗୁଣ୍ଡା ଦେଖାଯିବେ, ହସ୍ପିଟାଲ ଦେଖାଗଲେ ରୋଗୀ ଗୁଡ଼ା ଦେଖାଯିବେ, ଆଉ ରାଜନୀତିରେ ଦେଖାଗଲେ ସେଗୁଡ଼ା ଅଳିଆ ଗୁଡ଼ା ଦେଖାଯିବେ। ଆମକୁ ଖାଲି drain inspector will find only drain inspector. ତ ରାଜନୀତିରେ ରହିଲେ ଆମେ କେବଳ ଅଳିଆ ଦେଖାଗଲେ ଆମ ପାଖରେ ଯିଏ ବୁଲିଲେ। ପୁଲିସରେ ରହିବ ଏ କ୍ରିମିନାଲ ଗୁଡ଼ା, ହସ୍ପିଟାଲରେ ରହିବ ସେ ରୋଗୀ ଗୁଡ଼ା। କିନ୍ତୁ ସେଗୁଡ଼ା ଛାଡ଼ିଦେଲେ ଏଠି ଯେଉଁ ସ୍ନେହ, ଏଠି ଯେଉଁ ଲୋକ, ଏଠି ଯେଉଁ ଭଲ ଓଡ଼ିଶା ଲୋକ ଭଳିଆ। ମୁଁ ବି ଏଠି ଏବେ ମୁଁ ମୋର ଘର ଅଛି ବମ୍ବେରେ, ମୋର ଛୋଟ ପୁଅ ବି ବୋହୂ ଫୋହୂ ପଶ ଅଲଗା ରହୁଛନ୍ତି। ମୁଁ ଯାଏ ପ୍ରତି ମାସ। ତାପରେ ଏଇ କ୍ୟାନ୍ସରଟା ଅଛି ସେ ଇନଷ୍ଟିଟ୍ୟୁଟ୍, କିନ୍ତୁ not more than 7-8 days.
ଆପଣଙ୍କର ତ ଗୋଟେ ଦୁଇଟା ତ ଘଟଣାକୁ ନେଇକରି ସିନା ବଲିଉଡ଼ରେ ସିନେମା ହେଇଛି। ଆପଣଙ୍କର ଲାଇଫଷ୍ଟାଇଲଟା ବା ଯାହା ଦେଖାଯାଉଛି ଯେ ଆପଣଙ୍କର କ୍ୟାରିୟର ବି ଯାହା ଦେଖାହେଇଛି, ମାନେ ଅନେକ ଲୋମହର୍ଷଣକାରୀ ଘଟଣା ଅଛି ତା ଭିତରେ, ବହୁତ ଲୋମହର୍ଷଣକାରୀ ଘଟଣା ଅଛି। ଆଉ ତାକୁ ନେଇକରି କେହି କେବେ ସିନେମା କରିବାକୁ
ଚେଷ୍ଟା କରିଛନ୍ତି, ମୋତେ କହିଛନ୍ତି ବହିପତ୍ର ଲେଖିବାକୁ, କିନ୍ତୁ ମୁଁ ଭାବିଥିଲି ଆପଣ ଯଦି ଯେମିତି ଗୋଟେ ଲେଖା ହେଲା ମହାତ୍ମା ଗାନ୍ଧୀଙ୍କର ମାଇ ଏକ୍ସପେରିମେଣ୍ଟ ଟ୍ରୁଥ୍, ତା ଦେହରେ ବଡ଼ କଥା କ'ଣ ହେଲା, ବହୁତ ପ୍ରାଞ୍ଜଳ ଭାବରେ ଆଉ ସତ କଥା ଗୁଡ଼ା ଲେଖିଦେଲେ। ମୁଁ ଯଦି ସତ କଥା ଗୁଡ଼ା ଲେଖିବି ଡିପାର୍ଟମେଣ୍ଟ ବିଷୟରେ, ଆଉ ମୁଁ କ'ଣ କରିଛି ନ କରିଛି, ମୋର କ'ଣ ହେବ ନ ହେବ ମୁଁ ଜାଣିନି, ମାନେ ମୋର ଜେଲ୍ ହେବ କି ଫାଶୀ ହେବ କି କ'ଣ ହେବ ମୁଁ ଜାଣିନି, କିନ୍ତୁ it will affect lot of people, including my family members, including this and that. ସେଇ ଡିଲେମାଟା, ଅର୍ ମୁଁ କେତେଟା ଲୁଚେଇ ଦେବି, ଦୁଇଟା ଜିନିଷ ହେଇହେବ, କେତେଟା ସପ୍ରେସ୍ କରିକି ଲେଖିବି କେବଳ ଯେଉଁଗୁଡ଼ା। ତ ସେଇ ଡିଲେମାଟା ଚାଲିଛି, ବଟ୍ ନ୍ୟାଚୁରାଲି କେବେ ନା କେବେ। ଆଉ ଏଇ ଯେଉଁ ଫିଲ୍ମ ବିଷୟରେ ମୁଁ ତାଙ୍କୁ କାହାକୁ କହିନି ମୋ ବିଷୟରେ ପିକ୍ଚର କର। କିଏ କ'ଣ କରିଦେଇଛନ୍ତି ବଲିଉଡ଼ ବାଲା ଟିକେ ତାଙ୍କୁ ଦରକାର ଟିକେ ଏଇ ଯେଉଁ ପୋଲିସର ମାରପିଟ ଦରକାର, ଏଗୁଡ଼ା କରିଛନ୍ତି। ଏବେ ବି ମଝିରେ ମଝିରେ କିଏ କ'ଣ କହୁଛନ୍ତି, ମୁଁ ସେଥିରେ ପଶୁନି। ବହି ବି ସେମିତି ଲୋକ କହିଛନ୍ତି ଆପଣ କୁହନ୍ତୁ ଆମେ ଲେଖିଦେବା। ଏବେ ଆଜିକାଲି ସେ ସିଷ୍ଟମ୍ ବି ଚାଲିଛି, AI ବି ଚାଲିଛି, ଆପଣ ଡିକ୍ଟେସନ୍ ଦିଅନ୍ତୁ, ସେ AI ଯାହା ତାହା କରିଦେବ ସେମିତି। କିନ୍ତୁ କେଉଁଠି ନା କେଉଁଠି ବି ମୋ ନିଜର ଜୀବନୀ ବିଷୟରେ ନୁହଁ, କିନ୍ତୁ ଗୋଟେ ଏଇଠିକାର ପିଲା ଛୋଟବେଳୁ କେମିତି ଗୋଟେ ଚାଟଶାଳୀରୁ, ଫେରେ ଗୋଟେ ଓଡ଼ିଆ ସ୍କୁଲରୁ, ଫେରେ ମେୟୋ କଲେଜରୁ, ଫେରେ ସେଠି, ଫେର ତା ଭିତରେ କୋପିଂ କେମିତି କଲା, ଫେର ତାପରେ ମହାନଗରୀରେ, ତାପରେ ମୁଁ କହିଲି ନା ଲୋମହର୍ଷଣକାରୀ, ମାନେ କମ୍ ସେ କମ୍ କିଛି ନହେଲେ 500 ଏମିତି ଲୋମହର୍ଷଣକାରୀ ଇଏ ତ ଯେଉଁଥିରେ ପୁରା ମାନେ କହି ସେ ଜିନିଷ ଗୁଡ଼ା ବି ରିଲିଭ୍ କରିବା ତାର ଗୋଟେ ସାଇକୋଲୋଜିକାଲ ଗୋଟେ ଅଲଗା ଅଛି। ଆଉ ମୁଁ ପରା କହିଲି କେତେ ଗୁଡ଼ା ଜିନିଷ କହି ହେବନି, କେତେ ଗୁଡ଼ା।
ଗୋଟେ ଘଟଣା ଅଛି ଯୋଉଟାକୁ ଆପଣ କାହାକୁ କେବେ କହିନାହାନ୍ତି, ଆଉ ଆପଣ କିଛି ଏମିତି ରହି କହିପାରିବେ?
ମୋ ସ୍ତ୍ରୀ ଜାଣିନି, ମୋର ଗୋଟେ ନାହିଁ, ମୋର ଏଇ କାରଣ ମୁଁ ଏକ୍ଜିକ୍ୟୁଟିଭରେ ରହିଲି ନା, ତାପରେ ବମ୍ବେ ଏକ୍ଜିକ୍ୟୁଟିଭ ରହିଲି, ତାପରେ ଅଣ୍ଡରୱାର୍ଲଡ ସାଙ୍ଗରେ ଇଏ ସାଙ୍ଗରେ ତ ଆମର ଯେଉଁ 90% ଯେଉଁ କାମ କରୁ, ଏଇ ଯେମିତି ଆଇବିରେ ଏ ଡୋଭାଲ ସାର୍ କ'ଣ କରୁଛନ୍ତି, ତାର କ'ଣ 1% ଆପଣ ଜାଣିପାରିବେ କ'ଣ କରିଛନ୍ତି? ଆପଣ 1% ତାଙ୍କୁ ଜାଣିପାରିବେନି ସେ କ'ଣ କରିଛନ୍ତି। ଆମର ତ ଏଇସବୁ କାମ କଲାବେଳେ ଆମର ସବୁ ଯାହା କହନ୍ତି, ମାନେ there is no such thing as a non violent butcher. ଆପଣ କହିବେ ଇଏ କଂସେଇଟା, କିନ୍ତୁ ଅହିଂସା ବାଲା। ସୋ ଆମେ ଯେତେବେଳେ ପୋଲିସରେ ରହିଲୁ, ତାପରେ ଅଣ୍ଡରୱାର୍ଲଡ ସାଙ୍ଗରେ ଭିଡ଼ିଲୁ, ମାନେ ତାଙ୍କ ଇକ୍ୱେସନରେ, ଆଉ ଆପଣ କହିବେ ଆପଣ କ'ଣ କ'ଣ କରିଛନ୍ତି ନ କରିଛନ୍ତି କହି କୁହନ୍ତୁ, ବହୁତ ଜିନିଷ ହେଇଛି ଯେଉଁଗୁଡ଼ା ମୁଁ କହିଲି ତାର କହି ହେବନି, ତାର ଇମ୍ପ୍ଲିକେସନ୍ ହେଇଯିବ even at a late stage. କେତେବେଳେ କ'ଣ କରୁଛନ୍ତି ଦେଖନ୍ତୁ ନା, ୟୁପିରେ ଗୋଟେ 26 ବର୍ଷ ପରେ ଗୋଟେ ପୋଲିସ ଅଫିସର ନେଇ ଭିଡ଼ିକି, ଗୋଟେ 26 ବର୍ଷ ପରେ ଗୋଟେ କି ଠାକୁର ସେ କ'ଣ କେଉଁ ଜମି କିଣିଥିଲା, କ'ଣ ବିକିଥିଲା, ତାକୁ ନେଇକି ଗୋଟେ ଟର୍ଚର ହେଉଛି।
ଏମିତି କେବେ ହେଇଛି ଗୁଳି ଆପଣଙ୍କ ଛୁଇଁକିରି ପଳେଇଛି?
ହଁ, ହେଇଛି, ପିଲୁ ଖାଁ ସାଙ୍ଗରେ ଏଠି ହେଇଛି, ଏଠି ହେଇଛି, ରାଇଟ୍ସରେ ହେଇଛି, 92 ରାଇଟ୍ସ।
ଭୟ ଲାଗିନଥିଲା?
ନାଇଁ ସାର୍, ଲାଗେନି ସେତେବେଳେ। ଆପଣ ଯେତେବେଳେ ସିନ୍ରେ ଥାନ୍ତି ଲାଗିବନି, ପରେ ବି ଲାଗେନି। କ'ଣ ମୁଁ ଟିକେ ଦେବୀ ଭକ୍ତ ମୂଳରୁ, ଛୋଟବେଳୁ କଟକିଆ ଲୋକ, ସବୁଦିନ କିଛି କ'ଣ ହେଲେ ଯାଇକି ଚଣ୍ଡୀ ମନ୍ଦିର ଆଗରେ, ଆଉ ସବୁ କଥାରେ ଯେତେବେଳେ ମୁଁ ଦି ତିନିଟା ଲୋକ ଥାନ୍ତି, ଗୋଟା ବଡ଼ ଥାଏ, ଜୟ ମା ଚଣ୍ଡୀ କରିକି ମୁଁ ଡେଇଁ ପଡ଼େ।
ମାନେ ଦେବୀଙ୍କ ଉପରେ ଅସୀମ ମୋର ମା ଚଣ୍ଡୀ, କଟକିଆ କଟକ ଚଣ୍ଡୀ, କଟକରେ ବଢ଼ିଲୁ ତ କଟକ ଚଣ୍ଡୀଙ୍କ ଉପରେ ଜୟ ମା ଚଣ୍ଡୀ କହି ମୁଁ ଡେଇଁ ପଡ଼େ, ଆଉ କିଛି ନାହିଁ। ସେଇ ଯୋଗୁଁ ଡର ଲାଗେନି, ଆଉ କିଛି ନାହିଁ। ନହେଲେ ଡର କାହିଁ ଲାଗିବନି ଆମର କ'ଣ? ମାନେ ମୁଁ ସେମିତି କିଛି ନାହିଁ, ଏଗୁଡ଼ା ଏତେ ଡର ଲାଗିବା କଥା, କିନ୍ତୁ ଏମାନଙ୍କଠୁ ଡର ଲାଗେନି, ଅନ୍ୟ ଜିନିଷ ଡର ଲାଗେ।
ଆଉ ଗୋଟେ କଥା ହେଉଛି ଯେ ଆପଣ ଏତେ ଟେରର ଥିଲେ, ଏତେ ଇଏ ଥିଲେ, ତାପରେ ଆପଣ ରାଜନୀତିକୁ ଆସିଲେ, ଦୁଇ ଦୁଇଟା ଇଲେକ୍ସନ ଲଢ଼ିଲେ। ଆପଣ ଏବେ ଆଉ ରାଜନୀତିରେ ଅଛନ୍ତି?
ମୁଁ ପବ୍ଲିକ ଲାଇଫ୍ରେ ଅଛି, ଆଉ ଇଲେକ୍ଟ୍ରାଲ ପଲିଟିକ୍ସରେ ଆସିବି, କାରଣ ସେ ହେବନି, ଆପିଟାଇଟ୍ ନାହିଁ କି କ୍ୟାପାସିଟି ନାହିଁ କି ଆପିଟାଇଟ୍ ନାହିଁ ଇଲେକ୍ଟ୍ରାଲ ପଲିଟିକ୍ସ ଯେଉଁଟା। କାରଣ ମୁଁ ଚାହୁଁଥିଲି ଏ ଲୋକସଭା ଥ୍ରୁରେ କିମ୍ବା ଲୋକସଭା ଥ୍ରୁରେ ଯଦି ମୋତେ କିଛି ଇଏ ହେଲା, ମୁଁ ସେ ଚାହୁଁଥିଲି। ମୁଁ କେବେ ରାଜ୍ୟସଭା ଆଡ଼େ ଅନେଇନି, କାରଣ ସେଟା ମୁଁ ଭାବେ ଗୋଟେ ଦାନ, ସେଟା ଗୋଟେ ଦାନ। ଆପଣ ଯଦି ପବ୍ଲିକ୍ ଲାଇଫକୁ ଆସିବେ, ପବ୍ଲିକ୍ should choose you. କିଏ ଗୋଟେ ଉପରୁ ଦେବ, ଫେର ତମକୁ ଇଏ କରିବ। ତାପରେ ଏଥିରେ କ'ଣ ହେଇଗଲା, 6-7 ବର୍ଷ ରାଜନୀତିରେ ରହିଲେ you will be totally under control of somebody else. ମୁଁ ନାଁ ନେବିନି କାହାର, ଇଏ ନାହିଁ। ଅନ୍ୟମାନଙ୍କର ନେଚର୍ ଥିବ, ସେମାନେ ଟଲରେଟ୍ କରେ, ମୁଁ ଟଲରେଟ୍ କରିପାରେ। ମୁଁ ଚାକିରିରେ ଥିଲାବେଳେ ମୁଁ ଚିଫ୍ ମିନିଷ୍ଟରକୁ ମାନୁନଥିଲି, ହୋମ୍ ମିନିଷ୍ଟରକୁ ମାନୁନଥିଲି, ଆମର ଆଇଜି ଫାଇଜି, ଆମର ମୋର ଯେଉଁ ଡିପାର୍ଟମେଣ୍ଟର ସିନିୟରକୁ ମାନୁନଥିଲି। ଯଦି ମୋର ଯଦି ମତ ଅଲଗା ଥିଲା କିମ୍ବା ଇଏ ଥିଲା, ମୁଁ ସେମାନଙ୍କୁ ଖାତିର କରୁନଥିଲି, ସଫର କରିଛି, ସଫର କରିଛି। କିନ୍ତୁ ଏଠି ରାଜନୀତିରେ ମୁଁ ଦେଖିଲି, ଏଠି ତମ ହାତରେ କିଛି ନାହିଁ, ସ୍ପେସିଆଲି ଆମ ଭଳିଆ ଲୋକ। ମୋର ଯଦି ନିଜର କିଛି ଗୋଟେ ବ୍ୟାକଅପ୍ ଥାନ୍ତା, ପାଞ୍ଚ ଛଅଟା ଏମଏଲଏ ମୁଁ ଜିତିଥାନ୍ତି କି କ'ଣ ଥାନ୍ତି, ମୋର ଗୋଟେ ବ୍ୟାକଅପ୍ ଥାନ୍ତା। ମୁଁ ଆସିଲି, literally I am dependent on the party 100% resources ପାଇଁକି, କାର୍ଯ୍ୟକର୍ତ୍ତାଙ୍କ ପାଇଁକି। ପାର୍ଟି ଥ୍ରୁରେ ଯଦି ତାମାନେ ଯଦି ପାର୍ଟି ଉପରେ ଡିପେଣ୍ଡେଣ୍ଟ ହେଲି, ପାର୍ଟିରେ ଯିଏ କଣ୍ଟ୍ରୋଲ କରୁଛି, ମୋର ତାର ମୋ ଉପରେ ପୁରା କଣ୍ଟ୍ରୋଲ ଆସିଗଲା। ମୁଁ କେଉଁଠି ଛିଡ଼ା ହେବି, କେଉଁଠି ଛିଡ଼ା ନ ହେବି, କେଉଁଠି ରିସୋର୍ସେସ୍ ମୋତେ କେତେ ଦିଆହେବ, ମୋତେ କିଏ ଏମଏଲଏ ସପୋର୍ଟ କରିବ କି ନ କରିବ, I was at the beck and call. So I was ମାନେ ଗୋଟେ ସର୍ଜନ ଯେତେବେଳେ ନିଜେ ଆଇସିୟୁରେ ଆଡ଼ମିଟ୍ ହେଇଯାଉଛି, ତାପରେ କମ୍ପାଉଣ୍ଡର, ୱାର୍ଡ଼ ବୟ ବି ଚଢ଼ିଯିବେ, ସେ ଅବସ୍ଥା ମୋର ଦୁଇଥର ହେଇଗଲା। ସେଇ ଯୋଗୁଁ ମୁଁ ସେଟା ଆଉ ସେଟା ମୁଁ ସହ୍ୟ କରିପାରିବି, ବହୁତ ସହ୍ୟ କରିଦେଲି। ସେ ଗୋଟେ ଯୁଗ ଗଲା। ସେ ସହ୍ୟ କରିବାଟା ବି ଗୋଟେ ଅନୁଭୂତି। ମୁଁ ନେଗେଟିଭଲି ଦେଖୁନି। କାରଣ ସଦାବେଳେ ତୁମେ କାହିଁ ଏମିତି ରହିବ ମଣିଷ, ସେଟା ବି ଦେଖୁ। ଯେଉଁମାନେ ଏଗୁଡ଼ା କରୁଛନ୍ତି, ମୁଁ ତାଙ୍କ ପାଇଁ କହିବି ସେମାନେ ଖାଲି ସହ୍ୟ କରୁଛନ୍ତି, ତାଙ୍କର ସେଟା ନେଚର ହେଇଯାଇଛି। ବଟ୍ ମୋତେ ହେଉନି, ଏଇଟା ମୋତେ ପୋଷଉନି।
ଆପଣ ଆଉ ବିଜେଡ଼ିରେ ନାହାନ୍ତି?
ମୁଁ କେଉଁଠି ଛଡ଼ାଛଡ଼ି କରିନି। ମାନେ ମେନ୍ କଥା ହେଲା, ମୁଁ ଏଠୁ ଡିଆଁ ଡିଇଁ କରିନି। ମୁଁ ଗୋଟେ ଆସିଥିଲି, ସେମାନେ ମୋତେ, ମୁଁ ତ ଆସିଥିଲି ଆଉ ଗୋଟେ ପାର୍ଟି ପାଇଁ।
ମୁଁ ସେଇଟା ପଚାରିବାକୁ ଯାଇଥାନ୍ତି ସେଇଟାକୁ।
ଗୋଟେ ପାର୍ଟି ପାଇଁ ଆସିଥିଲି। ମୋତେ ଏଠି ଆସିକି ଘଟଣାକ୍ରମରେ, ମୁଁ ତ ଇଲେକ୍ସନ୍ ପାଇଁ ବି ଆସିନଥିଲି, ମୁଁ ଆସି, କିନ୍ତୁ ମୋତେ ଜଣେ ପଠେଇଥିଲେ କି ଆଉ ଜଣେ ଆଉ ଗୋଟେ ପାର୍ଟି ପାଇଁ। କିନ୍ତୁ ଏଠି ହେଇକି ଯେ ଟଲ୍ ମ୍ୟାନ୍ରେ, ଯେମିତି ବିଜୁ ପଟ୍ଟନାୟକଙ୍କର, ମୋ ବାପାଙ୍କର କ୍ଲାସମେଟ୍ ଥିଲେ କ୍ଲାସ୍ ୱାନ୍ରୁ, କେଉଁଠି ନା ଗୋଟେ ଟଲ୍ ମ୍ୟାନ୍ରେ ଗୋଟେ ସ୍ପିଚ୍ ଦେଲି, ଇଏ ଦେଲି, ଘଟଣାକ୍ରମରେ ମୋତେ ବିଜେଡ଼ିରେ ଆସିଗଲି। ମୋତେ ସେମାନେ ସମ୍ମାନ ବି ଦେଲେ। ମୋତେ ହଠାତ୍ ଆସୁ ଆସୁ ଯୁବ ବାହିନୀର ଅଧ୍ୟକ୍ଷ କଲେ, ମିନିଷ୍ଟର ଅଫ୍ ଷ୍ଟେଟ୍ ରାଙ୍କ ଦେଲେ, ମୋତେ ମୋ ପରିବାର ଅଧ୍ୟକ୍ଷ କଲେ, ମୋତେ ଭୁବନେଶ୍ୱର ଆଉ ପୁରୀ, ୟାଠୁ ବଡ଼ ତ କନଷ୍ଟିଟ୍ୟୁଏନ୍ସି ନାହିଁ, ଦୁଇଟା ଜାଗାରେ ଏମପି କ୍ୟାଣ୍ଡିଡେଟ୍ କଲେ, ବ୍ୟାକଅପ୍ ବି ଦେଲେ, ସବୁ ସେମାନେ ଦେଲେ। ବୋଧେ ଏଇଟା ମୋ ପାଇଁ ଭଗବାନଙ୍କର ନିୟତି ଅଛି କି ନାହିଁ, ତୁ ଏତେ ସଫଳ ହେବୁନି, ତୁ ଏଥିରେ ଆସନି, ତୋର ଜୀବନର ରେଖାଟା ଅଲଗା। ସେଇଠୁ ଭଗବାନ ସେଟା କୋଉଠି ନା କୋଉଠି, କାରଣ ଡେଷ୍ଟିନି କଟ୍ କଲା। ତ ଡେଷ୍ଟିନି ଯେଉଁ ଭାବରେ ଯାହା ନେଉଛି, ମୁଁ ଯେମିତି, ମୁଁ ତ ଆଜମେର ଯିବାର ନଥିଲା କି ବ୍ୟାଙ୍କ ଯିବାର ନଥିଲା କିମ୍ବା ଆଇପିଏସ୍ ହେବାର ନଥିଲା, ସେ ଡେଷ୍ଟିନି ଯେଉଁ ପେଲି ନେଉଛି, ଡେଷ୍ଟିନି ମୋତେ ଆସିକି ଏଇଠି ଛାଡ଼ିଛି।
ଆପଣ ତ ଆସିଥିଲେ, ଯେଉଁ କଥା ମୁଁ ସେଇଟା ପଚାରିଥାନ୍ତି ଶେଷ ପ୍ରଶ୍ନ ଆପଣଙ୍କୁ। ଆପଣ ଆସିଥିଲେ ଆଉ ଗୋଟିଏ ଦଳର ଟ୍ରମ୍ପ କାର୍ଡ଼ ହେଇକିରି, କିନ୍ତୁ ଆପଣ ବିଜେଡ଼ିକୁ ପଳେଇଲେ, ଆପଣ ତାଙ୍କର ଫୋନ୍ ମଧ୍ୟ ଧରିଲେ ନାହିଁ, ବାରମ୍ବାର ଫୋନ୍କୁ ମଧ୍ୟ।
ହେଇଥିଲା, କାରଣ ମୁଁ ଯେତେବେଳେ ଗୋଟେ ଜାଗାରେ ବାହା ହେଇଗଲି, ମୋର ଆଉ ଗୋଟେ ଜାଗାରେ ବାହା ହେବାର ଥିଲା, କିନ୍ତୁ ଘଟଣା ଚକ୍ରରେ ଆଉ ଗୋଟେ ଜାଗାରେ ବାହା ହେଇଗଲା ଗୋଟେ ଲୋକ, ସେ କ'ଣ ସିଆଡ଼େ ଅନେଇବ? ଏଇଟା ଗୋଟେ କ୍ୱେଶ୍ଚନ୍ ଅଫ୍ ଏଥିକ୍ସ। ସେଇ ଯୋଗୁଁ ଯେତେବେଳେ ମୁଁ ସିଆଡ଼ୁ ଆସିଥିଲି, ତାଙ୍କ ସାଙ୍ଗେ ବୁଲି ବି ଥିଲି 8-9 ମାସ। ନ୍ୟାଚୁରାଲି ଯେତେବେଳେ ଇଆଡ଼େ ଆସିଗଲି, ମୋର ସେଠି ମୋର ବାହାଘର ହେବାର ଥିଲା, ଘଟଣାକ୍ରମରେ ଏଠି ବାହାଘରଟା ହେଇଗଲା। ଏଠି ଯଦି ବାହାଘର ହେଇଗଲା,
କଣ କନ୍ୟା ପସନ୍ଦ ହେଲାନି ନା ଏପଟ କନ୍ୟା ପସନ୍ଦ?
ମୋର ନା ସେମିତି କିଛି ନାହିଁ, ସେଠି ବି ଅସୁବିଧା ନାହିଁ ମୋର। ସେଠି ବି ସେ ଦଳ କ'ଣ, ସେ ଦଳ ନେତାମାନଙ୍କ ସାଙ୍ଗରେ ମୋର କିଛି ଅସୁବିଧା ନାହିଁ। ସେମାନଙ୍କ ସାଙ୍ଗରେ ମୋର ଆଜି ବି ମୋର ସମ୍ମାନ ରହିଛି, କଣ୍ଟାକ୍ଟ ବି ରହୁଛି। ବଟ୍ ମୋର ଏଥିକ୍ସ ଅନୁସାରେ ମୁଁ ଯେତେବେଳେ ଏଠି ଆସିଗଲି, ଆଉ ଏଠି ଯେଉଁ ଆକ୍ଟିଭ ପଲିଟିକ୍ସ ଯେଉଁଟା କହୁଛନ୍ତି, ମୋର ଆଉ କାପାସିଟି ବି ନାହିଁ, ମୋର ଆଉ ଆପିଟାଇଟ୍ ବି ନାହିଁ। ଆଉ ମୁଁ କେଉଁଠି ନା କେଉଁଠି ଭାବୁଛି ଏଟା ବୋଧେ ମୋର ଏ ଲାଇନ୍ଟା it is not appropriate for me. I am through with that, but I don't regret it. କିନ୍ତୁ ବହୁତ ଅନୁଭୂତି ମୋତେ ମିଳିଛି, ବହୁତ ମାନେ କାମ କରିବା ସୁବିଧା ମିଳିଛି ବହୁତ। ଫର୍ଚୁନେଟଲି ମୁଁ କହିଲେ ଯେ ମୋ ପରିବାର ହେଲା, ଜୀବନ ବିନ୍ଦୁ ହେଲା, ଯୁବ ବାହିନୀ ହେଲା, କିମ୍ବା ଲୋକମାନେ ସେ ମିଶାମିଶି ହେଲା। ଆମେ ଯେଉଁଠି ଯାଉଛି ପାଞ୍ଚଟା ସବୁ ଫଳ କିଣୁଛି, ମୁଁ ଯାଇକି ନିଜେ ନିଜେ କିଣେ। ସେ ଫଳବାଲା, "ଆଜ୍ଞା, ମୁଁ ଆପଣଙ୍କୁ ଭୋଟ ଦେଇଥିଲି।" କେତେ ଭଲ ଲାଗୁଛି। ବାଳ କାଟୁ କାଟୁ ସେ, "ଆଜ୍ଞା, ଆପଣ ଡେଲାଙ୍ଗର?" ଆମ ପୁରୀ ଜିଲ୍ଲା। କେଉଁଠି ଯାଇକି କିଏ ଖାଇଲା ବେଳକୁ ଏ କେଉଁଠି ନା କେଉଁଠି ଆମେ ମର୍ଣ୍ଣିଂ ୱାକ୍ରେ ଗଲାବେଳକୁ ଛଅଟା ଲୋକ କେତେ ଏଇଟା। ନହେଲେ ଏଇନା କ'ଣ ରିଟାୟାରମେଣ୍ଟ ପରେ କ'ଣ ହୁଏ ସିନିୟର ଲୋକ ଗୁଡ଼ାକର? କେଉଁଠି ଯାଇକି ନଖ ଘଷିବ, ନହେଲେ କେଉଁଠି ଯାଇକି ଲାଫିଂ କ୍ଲବ୍ ଯିବ, ନହେଲେ କ'ଣ ଏମାନଙ୍କର କ'ଣ ଅବସ୍ଥା। But I am active in last 10 ବର୍ଷ ହେଇଗଲା ମୋ ରିଟାୟାରମେଣ୍ଟ। ଏଠି କ'ଣ, ବମ୍ବେରେ କ'ଣ। ତାପରେ ଏଇ ମୁଁ କହିଲି ନା, ଏଇ ଯେଉଁ ଫୁଲ୍ ଟାଇମ୍ ଏଇନା କ୍ୟାନ୍ସର ଇଏରେ ମୁଁ ଲାଗେ।
ଧନ୍ୟବାଦ ସାର୍। ଗୋଟେ ଲୋମହର୍ଷକାରୀ କ୍ୟାରିୟର ଥିଲା, ତାପରେ ପୁଣି ରାଜନୀତିରେ କିଛି ଦିନ, ଏବେ ପୁଣି ସେବା ମନୋବୃତ୍ତି। କେବଳ କ୍ୟାନ୍ସର ରୋଗୀଙ୍କ ପାଇଁକି କିଭଳି ଭାବରେ ତାଙ୍କର ଟ୍ରିଟମେଣ୍ଟ ହେଇପାରିବ, ସେ ସେବା ଫିଲ୍ଡକୁ ଓହ୍ଲେଇ ଆସିଛନ୍ତି ବର୍ତ୍ତମାନ ଅରୂପ ପଟ୍ଟନାୟକ। ଆମ ସହିତ ଆଲୋଚନାରେ ଭାଗ ନେଇଥିଲେ, ବହୁତ ବହୁତ ଧନ୍ୟବାଦ।